କମ୍ପ୍ୟୁଟର କେବେ ସରିବ? ବହୁତ ଜଲ୍ଦି ସରିବ, ବହୁତ ଜଲ୍ଦି। ଆମେ ଜଲ୍ଦି ଜଲ୍ଦି ଟ୍ରାଏ କରିବା। ଏବେ ଆପଣଙ୍କର ଯୋଉଦିନ ବି ଆପଣଙ୍କ କମ୍ପ୍ୟୁଟର କ୍ଲାସ୍ ରହିବ, ଆଜି ଯେମିତି ଦିନ ବେଳା ଗୋଟେ କ୍ଲାସ୍ ହେଇଥିଲା ଆଉ ଏବେ ଆପଣଙ୍କ ରାତିରେ ଗୋଟେ ହେଉଛି, ତ ଏମିତି ଆପଣଙ୍କ ଦୁଇଟା ଦୁଇଟା ଆପଣଙ୍କ କ୍ଲାସ୍ ହେବ। ଓକେ, ଠିକ ଅଛି। Good evening, good evening. ଜଲ୍ଦି ସମସ୍ତେ ଜଏନ୍ ହେଇଗଲେ ଷ୍ଟାର୍ଟ କରିଦେବା। ଓକେ, ଷ୍ଟାର୍ଟ କରିବା ହେଲା। ହଁ, ଆଉ କିଛି ଦିନ ପରେ ଆପଣଙ୍କର ରିଜନିଂ ବି ଆପଣଙ୍କ ସରିଯିବ ବୋଧେ। ଆପଣଙ୍କ ବହୁତ ସାରା ସରିଯାଇଛି ବୋଧେ। ରିଜନିଂ ସାର୍ ସହିତ ମୁଁ ଆଜି କଥା ହେଉଥିଲି, ତ ତାଙ୍କର ଯେଉଁ କ୍ଲାସ୍ ରହିବ, ଯେଉଁଥିରେ ଆପଣଙ୍କ ଯେଉଁଦିନ କ୍ଲାସ୍ ଥାଏ, ସେଇ ଦିନ ଗୁଡ଼ାକ ଆମେ କମ୍ପ୍ୟୁଟର କରିବା, ହେଲା ତ? What does Control F do in most application? ଆଚ୍ଛା, ଆମେ କେତେ ପର୍ଯ୍ୟନ୍ତ ଆମେ ପଢିଥିଲେ କୁହନ୍ତୁ ତ? ଆମେ କେତେ ପର୍ଯ୍ୟନ୍ତ ଆମେ ପଢିଥିଲେ? ହଁ, ଇଏ ସରିଥିଲା ଆପଣଙ୍କର କ୍ୱେଶ୍ଚନ ନମ୍ବର 22 ଆପଣଙ୍କର ସରିଥିଲା। Good evening, good evening Munna Kumar. ଦେଖନ୍ତୁ, କୋଉ କ୍ୱେଶ୍ଚିନ୍ଟା ଆମେ କରିଥିଲେ ସେତିକି ପର୍ଯ୍ୟନ୍ତ ଆପଣ ଟିକେ ଜଣାନ୍ତୁ। ଇଏ ସରିଥିଲା ନା ଇଏ ସରିନି ବୋଧେ। ଓକେ, କ୍ୱେଶ୍ଚିନ୍ ଆପଣଙ୍କ ୟାଠୁ ଷ୍ଟାର୍ଟ କରନ୍ତୁ। Good evening. ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା ସେସନକୁ, ଆଉ ବେଶୀ ଲେଟ୍ କରନ୍ତୁନି, 2 ମିନିଟ୍ ହେଇଗଲାଣି ଆପଣଙ୍କର। 23 ଆଉ 23 ସରିଥିଲା। ହଉ, ଠିକ ଅଛି, 24 ଆପଣଙ୍କ ଦେଖନ୍ତୁ। What does Control F do in most application? Control F କଲେ ଆପଣଙ୍କ କ'ଣ ହଉଛି? ଇଏ ହଉଛି ଆପଣଙ୍କ ଫାଇଣ୍ଡ। ଇଏ ଆପଣଙ୍କ କ'ଣ ହଉଛି? କଣ୍ଟ୍ରୋଲ F କଲେ କ'ଣ ହଉଛି? ଫାଇଣ୍ଡ। 23 ରୁ, ଆଚ୍ଛା, 23 ରୁ, ଓକେ, 23 ରୁ। ହଉ, 23. Dash refers to a graphic or picture that you can insert in your document. ଆପଣଙ୍କର ଡକ୍ୟୁମେଣ୍ଟରେ ଯୋଉ ଗ୍ରାଫିକ୍ସ, ଇଏ ଆପଣଙ୍କ ଇନସର୍ଟରେ ଅଛି, ଆଉ ଇନସର୍ଟ ଏବେ ପର୍ଯ୍ୟନ୍ତ ଆମେ ପଢି ନାହିଁ, ହେଲା ତ? ସେଥିପାଇଁ ମୁଁ ଏଇଟାକୁ ଆପଣଙ୍କ ଉପରକୁ ନେଇଯାଇଥିଲି। ଇନସର୍ଟ ଟ୍ୟାବ୍ ଏବେ ପର୍ଯ୍ୟନ୍ତ ଆମେ ପଢି ନାହିଁ, ହେଲା ତ? ସେଥିପାଇଁ ମୁଁ ୟାକୁ କ'ଣ କରିଥିଲି, ୟାକୁ ମୁଁ ଆପଣଙ୍କର ଇଏ ଅପସନ ଏ ନୁହେଁ, ଇଏ ଭୁଲ ହେଇଯିବ ଆପଣଙ୍କର। ଆମେ ପଢି ନାହିଁ ୟା ଉପରେ, ୟାକୁ ଆମେ ପଢିବା, ହେଲା ତ? ନେକ୍ସଟ ସେସନ ବେଳକୁ ଆପଣଙ୍କ ୟାକୁ ପଢିବା। ଯେ ଆପଣଙ୍କ ଭୁଲ ଆନ୍ସର ଆସିବ, ଇଏ ଆପଣଙ୍କ ରାଇଟ୍ ଆନ୍ସର କ୍ଲିପ୍ ଆର୍ଟ ହବ, ହେଲା। ମୁଁ ୟାକୁ ଆପଣଙ୍କୁ ବତେଇବି, ଏବେ ପର୍ଯ୍ୟନ୍ତ ଆମେ ଏଇ ଜିନିଷ ଆମେ ପଢି ନାହିଁ, ତ ଇଏ କିଛି ନାହିଁ, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 24 ରୁ ଆପଣଙ୍କ ଆସନ୍ତୁ, ହେଲା ତ? ଇଏ ଆପଣଙ୍କ ରାଇଟ୍ ଆନ୍ସର କ୍ଲିପ୍ ଆର୍ଟ ହବ। ୟା ବିଷୟରେ ଆମେ ଦେଖିବା। ଏବେ ଖାଲି ଆପଣ କ୍ୱେଶ୍ଚିନ୍ କଲେ କିଛି ଫାଇଦା ନାହିଁ, ସେତେବେଳେ ଆମେ ଭଲସେ ଦେଖିବା। ତ ଆପଣ କ୍ୱେଶ୍ଚିନ୍ ନମ୍ବର 24 ମଝିରେ ମଝିରେ ଆପଣଙ୍କ କ୍ୱେଶ୍ଚିନ୍ ଗୋଟେ ଆସିଯାଇଥିଲା, ହେଲା। ହଉ, What does Control F do in most application? Most of the application ରେ କଣ୍ଟ୍ରୋଲ ସହିତ F କୁ ପ୍ରେସ୍ କଲେ କ'ଣ ହେଇଥାଏ ବୋଲି ସେ କହୁଛି। Control F of 20 24 24 ଆପଣଙ୍କ କ୍ୱେଶ୍ଚିନ୍ କୁହନ୍ତୁ। କଣ୍ଟ୍ରୋଲ F କଲେ କ'ଣ ହଉଥିଲା? କଣ୍ଟ୍ରୋଲ F କଲେ ଆପଣଙ୍କ ଫାଇଣ୍ଡ। ତ ଏଥିରେ ଆପଣଙ୍କ ଦେଖନ୍ତୁ କୋଉଥିରେ ଆପଣଙ୍କ search for a text within the document or page. ଆପଣଙ୍କ କ'ଣ ହଉଛି କି ଆପଣ କୌଣସି ଯଦି ଟେକ୍ସଟକୁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ବଢିଆ ବଢିଆ, ସମସ୍ତଙ୍କ ରାଇଟ୍ ଆନ୍ସର ଅପସନ ସି। ତ ଖୋଜିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କ କଣ୍ଟ୍ରୋଲ F କୁ ପ୍ରେସ୍ କରିବେ, ଯୋଉଟା କି ଆପଣଙ୍କ ରାଇଟ୍ ଆନ୍ସର। ସମସ୍ତେ ବଢିଆ ଆନ୍ସର ଆପଣ ଦଉଛନ୍ତି, ହେଲା ତ? ତାପରେ କ୍ୱେଶ୍ଚନ ଅଛି save the current document. Document କୁ ସେଭ୍ କରିବା ପାଇଁ ତ ଆମେ ଜାଣିଛେ କଣ୍ଟ୍ରୋଲ ସହିତ ଆପଣଙ୍କ ଏସ୍ କୁ ପ୍ରେସ୍ କରାଯିବ, କିମ୍ବା ଆପଣଙ୍କ ଏଥିରେ ସିଫ୍ଟ ସହିତ କାହାକୁ କି F12 କୁ ଆପଣଙ୍କ ପ୍ରେସ୍ କରାଯାଇଥାଏ। Refresh the page. ଆଚ୍ଛା, MS word ବିଷୟରେ ଆମେ ପଢିଥିଲେ। MS word ଡକ୍ୟୁମେଣ୍ଟରେ ଯଦି ପେଜ କୁ ବା ଆପଣଙ୍କ ଯୋଉ ରହିଲା, ଆପଣଙ୍କ କଣ ରହୁଛି କି ଡକ୍ୟୁମେଣ୍ଟ ରହୁଛି, ତାହାକୁ ରିଫ୍ରେଶ କରିବା ପାଇଁ କୋଉ କି କୁ ୟୁଜ କରାଯାଇଥାଏ? ତାକୁ ରିଫ୍ରେଶ କରିବା ପାଇଁ କୋଉ କି କୁ ଆପଣଙ୍କ ୟୁଜ କରାଯାଇଥାଏ କୁହନ୍ତୁ ଆପଣମାନେ। ରିଫ୍ରେଶ କରିବା ପାଇଁ ଆପଣଙ୍କର F9 କି କୁ ୟୁଜ କରାଯାଇଥାଏ। ଆପଣ କହିବେ କି F5, କଣ କହିବେ? F5। ଦେଖନ୍ତୁ, ଇଏ ପେଜ ବିଷୟରେ ପଚାରିଛି। ପେଜ କୁ ରିଫ୍ରେଶ କରିବା ପାଇଁ F5, ଇଏ ଠିକ ଅଛି। ଯୋଉଟା ୱେବସାଇଟ ର ପେଜ ବିଷୟରେ ସେ ପଚାରିଛି, ଇଏ ଠିକ ଅଛି, F5 କୁ ପ୍ରେସ୍ କରିବେ। କିନ୍ତୁ ମୁଁ ଆପଣଙ୍କ ଏଥିରେ ଏଡିସନାଲ ମୁଁ ଆପଣଙ୍କ ଏଥିରେ ବତଉଛି କି F9 କୁ ପ୍ରେସ୍ କଲେ ଆପଣଙ୍କ MS word document ଆପଣଙ୍କ କଣ ହବ କି ସେ ରିଫ୍ରେଶ ହବ। F5 କୁ ପ୍ରେସ୍ କଲେ କଣ ହବ? F5 ଯଦି ଆପଣଙ୍କ MS word ଭିତରେ ପ୍ରେସ୍ କରାହଉଛି, ତାହେଲେ ଆମେ ଦେଖିଥିଲେ କି ଆପଣଙ୍କ କଣ କି ଗୋ ଟୁ କଣ ଆସିଥିଲା option go to. Go to ପାଇଁ ଆପଣଙ୍କ F5 କୁ ୟୁଜ କରାଯାଉଥିଲା। ବୁଝିହେଲା ଏତିକି ଜିନିଷ? Open the file dialog box. Open the file dialog box ବା ଫାଇଲ ଟ୍ୟାବ କୁ ଯଦି ଆପଣଙ୍କ ଯାଉଛି, ତା ପାଇଁ ତ ଆମେ ଦେଖିଥିଲେ Alt plus F କୁ ପ୍ରେସ୍ କରାଯାଉଥିଲା। ଓକେ, ଠିକ ଅଛି। ଏଥିରେ ଆପଣଙ୍କ ଯୋଉ ରହିଲା search for text within the document or page ଯୋଉଟା କହିଲେ, ଇଏ ବା ଆପଣଙ୍କ ରାଇଟ୍ ଆନ୍ସର। ଆଚ୍ଛା, ଏଇ ଯୋଉ ଆପଣଙ୍କ ରହିଲା ଫାଇଣ୍ଡ, ଯୋଉ ଆପଣଙ୍କ ଅପସନ ରହିଲା, କଣ ଆସିଲା? ଫାଇଣ୍ଡ ଯୋଉ ଆପଣଙ୍କ କମାଣ୍ଡ ଟି ରହିଲା ବା ଅପସନ ଟି ରହିଲା, ଏ MS word ର କୋଉ ଟ୍ୟାବ ରେ ଦେଖିବାକୁ ମିଳେ? ତ ଇଏ ତ ଆମେ ଜାଣିଲେ ହୋମ ଟ୍ୟାବ। କିନ୍ତୁ ହୋମ ଟ୍ୟାବ ର ବିଷୟ ଆପଣଙ୍କ କୋଉଥିରେ? ଏଡିଟିଂ ଗ୍ରୁପ ରେ ଦେଖିବାକୁ ମିଳିଥାଏ। କୋଉଥିରେ ଦେଖିବାକୁ ମିଳିଛି? ଏଡିଟିଂ ଗ୍ରୁପ, ହଁ କି ନାଇଁ? ବଢିଆ, ବାସ୍ ବାସ୍, ଠିକ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ କୁ ଆପଣଙ୍କ ଦେଖନ୍ତୁ, ୟାର ଆନ୍ସର ଆପଣଙ୍କ ଦିଅନ୍ତୁ। ହଁ, ବାସ୍, ଏଡିଟିଂ। ମନୋରମା ଅଛ କି? ଲାଇନରେ ଅଛ କି? ହଁ, ଠିକ, ବାସ୍ ବାସ୍, ସମସ୍ତଙ୍କର ବଢିଆ ଆନ୍ସର। ହୋମ ଟ୍ୟାବ ର ଏଡିଟ ଗ୍ରୁପ, ବାସ୍ ବାସ୍, ବଢିଆ ବଢିଆ।
ଆଉ ଏଡିଟ୍ ଗ୍ରୁପଟା ଆପଣ ଜାଣିଛନ୍ତି, ପୁରାପୁରି ଲାଷ୍ଟରେ ଆପଣଙ୍କ ଥାଏ ଏଡିଟିଂ ଗ୍ରୁପ। ସେଥିରେ ସିଲେକ୍ଟ ହେଇଗଲା, ଫାଇଣ୍ଡ ହେଇଗଲା, ରିପ୍ଲେସ୍ ହେଇଗଲା, ଗୋ ଟୁ ହେଇଗଲା, ଏଇସବୁ ଅପସନ୍ ଦେଖିବାକୁ ମିଳେ। Which of the following shortcut moves the cursor to the end of the document? Document ପୁରା ଏଣ୍ଡ କୁ, ୟାକୁ ଆମେ ପଢିଛେ। ଜଲ୍ଦି ଆପଣଙ୍କ ୟାର ଆନ୍ସର ଦିଅନ୍ତୁ। ଡକ୍ୟୁମେଣ୍ଟ ର ଆପଣଙ୍କ ଏଣ୍ଡ କୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ କୋଉ ସର୍ଟକଟ କି କୁ ୟୁଜ କରିବେ? ଡକ୍ୟୁମେଣ୍ଟ ର ଏଣ୍ଡ ମାନେ ମନେକର ଆପଣଙ୍କ ପାଖରେ 5ଟା ପେଜ ଅଛି, ପ୍ରାକ୍ଟିକାଲି ଆମେ ପଢିଥିଲେ, 5ଟା ପେଜ ଅଛି, 5ଟା ପେଜ ର ପୁରାପୁରି 5 ନମ୍ବର ପେଜ ର ଲାଷ୍ଟ ଯୋଉଠି ରହିବ, ସେଇଠିକୁ ଆପଣଙ୍କର କର୍ସରଟି ମୁଭ୍ ହେଇଯିବ। ତ ସେଇଟାକୁ କୁହାହଉଛି ଡକ୍ୟୁମେଣ୍ଟର ଏଣ୍ଡ। ତ ଡକ୍ୟୁମେଣ୍ଟର ଏଣ୍ଡ ପାଇଁ କାହାକୁ ୟୁଜ କରିବେ ଏମାନଙ୍କ ଭିତରୁ? ତ ମାନେ ରଖିବେ କାହାକୁ? ଅପସନ ଡି ବୋଲି କହୁଛନ୍ତି ସମସ୍ତେ। ଅପସନ ଡି, ଲିପ୍ସା ରାଣୀ, ଶିବ, ପବିତ୍ର, ହେଲା ତ ସମସ୍ତଙ୍କର କଣ୍ଟ୍ରୋଲ ଏଣ୍ଡ ରାଇଟ୍ ଆନ୍ସର ହେଇଯିବ ଅପସନ ଡି ବା କଣ୍ଟ୍ରୋଲ ଏଣ୍ଡ ହେଇଯିବ ରାଇଟ୍ ଆନ୍ସର। ବଢିଆ ଆନ୍ସର ଦେଲେ। ଆଉ ଏଥିରେ ଆପଣଙ୍କ କଣ ହଉଛି, ଯଦି କଣ୍ଟ୍ରୋଲ ସହିତ ହୋମ କୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ ବିଗିନିଂ ଅଫ the document, ଡକ୍ୟୁମେଣ୍ଟରେ ଆପଣଙ୍କର ବିଗିନିଂ ବା ଆପଣଙ୍କ କହିପାରିବା starting of the document, document ଯୋଉଠି ଆପଣଙ୍କ ଷ୍ଟାର୍ଟିଂ ହଉଛି, ମାନେ ଫାର୍ଷ୍ଟ ପେଜ କୁ ଆପଣଙ୍କ ପଡିବ ଯଦି ଆମେ କଣ୍ଟ୍ରୋଲ ସହିତ ହୋମ କୁ ଆପଣଙ୍କ ପ୍ରେସ୍ କରିବା। ଆଚ୍ଛା, କଣ୍ଟ୍ରୋଲ ସହିତ ଲେଫ୍ଟ ଏରୋ କୁ ପ୍ରେସ୍ କଲେ, କଣ୍ଟ୍ରୋଲ ବଟନ କୁ ପ୍ରେସ୍ କରିବା ଆଉ ଲେଫ୍ଟ, ଇଏ ହଉଛି ଆପଣଙ୍କ ରାଇଟ୍ ଏରୋ, ସରି, କଣ୍ଟ୍ରୋଲ ପ୍ରେସ୍ କଲେ ତା ସହିତ ଏଇ ଯୋଉ ଲେଫ୍ଟ ଏରୋ କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ କଣ ହବ? କର୍ସରଟି ଗୋଟେ ଆପଣଙ୍କର କଣ, କର୍ସରଟି ଆପଣଙ୍କ ଗୋଟେ ୱାର୍ଡ ଲେଫ୍ଟ ପଟକୁ, କର୍ସରରୁ ଲେଫ୍ଟ ପଟକୁ ଆପଣଙ୍କ ପଳେଇ ଆସିବ ଲେଫ୍ଟ ଏରୋ ପାଇଁ। ହଁ, ଲେଫ୍ଟ କୁ ଆପଣଙ୍କ ପଳେଇବ, ବ୍ୟାକ୍ ଟୁ ବିଗିନିଂ, ବାସ୍ ଆପଣଙ୍କ ବିଗିନିଂ କୁ ଆପଣଙ୍କ ଯିବା ପାଇଁ କଣ୍ଟ୍ରୋଲ ସହିତ home. Good evening, good evening Baidhara Murmu. Next question answer ଦିଅନ୍ତୁ, କ୍ୱେଶ୍ଚନ ନମ୍ବର 26। 26 ରେ ଆପଣଙ୍କ ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ କଣ କହୁଛି? What is the function of page break in MS Word? ଆଚ୍ଛା, ପେଜ ବ୍ରେକ୍ ଆପଣଙ୍କର ପଢା ହେଇନି, ଇଏ ବି ଇନସର୍ଟ ର ଆପଣଙ୍କ ପଳେଇ ଆସିଛି କ୍ୱେଶ୍ଚନଟା ହେଲା। ୟା ବିଷୟରେ ଆମେ ନେକ୍ସଟ କୁ ଆମେ ଡିସ୍କସ କରିବା। ପେଜ ବ୍ରେକ୍ ଆପଣଙ୍କ ପଢା ହେଇନି, ଇଏ ଇନସର୍ଟ ରେ ଆପଣଙ୍କ ଦେଖିବାକୁ ମିଳେ, ତା ସହିତ ଇଏ ଆଉ କୋଉଠି ଦେଖିବାକୁ ମିଳେ? ଲେଆଉଟ ଗ୍ରୁପ ରେ ଦେଖି, ମାନେ ଲେଆଉଟ ଟ୍ୟାବ ରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ କୁ ଆପଣଙ୍କ ମୁଭ୍ କରୁଛି ହେଲା। ହେଲେ ବି ଯିଏ ଆପଣଙ୍କ ଯଦି ପଢିଛନ୍ତି, ଯେଉଁମାନେ ଆପଣଙ୍କର ଏବେ ପର୍ଯ୍ୟନ୍ତ ସେଇଟାକୁ ଆପଣଙ୍କର ଇନସର୍ଟ ଟ୍ୟାବକୁ ଯେଉଁମାନେ ଅଫଲାଇନରେ ହେଲେ କି ଆଗରୁ କୋଉ ଜାଗାରୁ ପଢିଛନ୍ତି, ତ ତାଙ୍କ ପାଇଁ କହିଦଉଛି what is the function of page break. ତ ପେଜ ବ୍ରେକ୍ କୁ ୟୁଜ କରିକି ଗୋଟେ ପେଜ କୁ ଆପଣଙ୍କ ଷ୍ଟପ୍ କରା ହୁଏ ଆଉ ନୂଆ ପେଜ ଆପଣଙ୍କ ଷ୍ଟାର୍ଟ କରାହେଇଥାଏ। ତ ଏଇମାନଙ୍କ ଭିତରୁ କଣ ଆସିଲା? ସ୍ପ୍ଲିଟ୍ ଏ ଟେବୁଲ, ଟେବୁଲ କୁ ସ୍ପ୍ଲିଟ୍ କରିବା ପାଇଁ କହୁଛି। ଇନସର୍ଟ ଏ କଲମ, ନୂଆ କଲମ ଆପଣଙ୍କ ଇନସର୍ଟ କରିବା ପାଇଁ କହୁଛି। To start a new page, ତାପରେ to start a new line ବୋଲି କହୁଛି। ତ ରାଇଟ୍ ଆନ୍ସର ଅପସନ ଏ ହେଇଯିବ, ଷ୍ଟାର୍ଟ ଏ ନ୍ୟୁ ପେଜ। क्या हुआ?
ଟିକେ ଗାଳି ତାପରେ ମାଇକ୍ ମାନେ ଆଜି ଆମର ଗୋଟେ।
ହଉ, ଠିକ ଅଛି, ହେଲା ତ। ଏବେ ଆପଣଙ୍କର ମୁଁ ମାଇକଟା ଟିକେ ମ୍ୟୁଟ୍ କରିଥିଲି, ଆମର ଟିମ୍ଙ୍କ ସହିତ ଟିକେ କଥା ଥିଲା। ତ ଦେଖନ୍ତୁ, ଏବେ ଆପଣଙ୍କ ପାଇଁ ୟୁଟ୍ୟୁବରେ ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ଆପଣଙ୍କର ଦିଆହେଇଛି। ପୋଖରାଜ ସାର୍ ସେଥିରେ ଆପଣଙ୍କ ଭିଡ଼ିଓରେ ବହୁତ ସାରା ଜିନିଷ ଆପଣ କହିଛନ୍ତି। ତ ସେ ଯୋଉ ଆପଣଙ୍କ ଭିଡ଼ିଓ ଯୋଉ ରହିଛି, ସେଇ ଭିଡ଼ିଓରେ ଆପଣଙ୍କ ସେ ଭିଡ଼ିଓକୁ ଥରେ ଟିକେ ଦେଖିଦେବେ ଆଉ ତା ଭିତରେ ଆପଣଙ୍କ ଅନେଷ୍ଟ ରିଭ୍ୟୁ ଟିକେ ଆପଣଙ୍କ ଦେବେ କି ସେଥିରେ କିଛି ଆପଣଙ୍କ ଠକା କିଛି ହଉଛି କି, ଆମର ବେଚରେ ଆପଣଙ୍କର ଯୋଉ ଆପଣଙ୍କ ଜଏନ୍ କରିଛନ୍ତି ସେଥିରେ କିଛି ଆପଣଙ୍କର କ'ଣ ରହୁଛି, ଆପଣଙ୍କ ଯୋଉ ବେଚ୍ ରହିଲା ସେ ବେଚରେ ଆପଣଙ୍କ କ'ଣ ଅଛି କି ସେଥିରେ ଆପଣଙ୍କର ଆମେ ଯୋଉଟା ପଢଉଛେ ସେଇ ମାନେ ଯୋଉଟା କହୁଛେ ସେଇ ଜିନିଷଟା ଆପଣଙ୍କୁ ଡେଲିଭର କରାହଉଛି ନା ନାହିଁ, ଯୋଉଟା ଆମେ କହୁଛେ ସେଇ ଜିନିଷ ଦିଆହଉଛି ନା, ସେଇଟା ଟିକେ ଜଷ୍ଟ ଆପଣଙ୍କ ଭିତରେ କହିଦେବେ।
ବହୁତ ପିଲାଙ୍କୁ ଫସାଉଛି, 4500 ବି ଦେଇକି ପଇସା।
ହଁ, ଏଇଠି ଏଟା ଏଠି ଏଥିପାଇଁ ମୁଁ କହୁଛି କି କଣ ପାଇଁ କି ଦେଖନ୍ତୁ, ଏଇ ଯୋଉ ଆପଣଙ୍କ ଏକ୍ଜାମଟା ଦେଖନ୍ତୁ, କେତେ ଦିନ ପରେ ଆପଣଙ୍କ ଏଇ ଏକ୍ଜାମ ଆସୁଛି, କେତେ ବର୍ଷ ପରେ ଆପଣଙ୍କ ଏଇ ଭେକେନ୍ସି ଆସିଛି, ହେଲା ତ। ଆଉ ଏଇଥିରେ ଆପଣଙ୍କର ମୁଁ ଏଥିପାଇଁ କହୁଛି, ଆଉ ଆମର ଏଇ ଯୋଉ ଟିମ୍ ରହିଲେ ସେମାନେ ଏଥିପାଇଁ ଆମ ମାନେ ଏଇଟା ଡିସାଇଡ କରାହେଇଛି କଣ ପାଇଁ କି ଏଥିରେ ଆପଣଙ୍କ ଦେଖିବେ କି ଏବେ ଯୋଉ କି ବହୁତ ସାରା ପିଲା ଆମକୁ ଫୋନ କରୁଛନ୍ତି, କିଛି କିଛି ପିଲା ଆପଣଙ୍କ 4500 ଟଙ୍କା ଦେଇଛନ୍ତି ଏଇ ଆପଣଙ୍କର ୟାକୁ ପଢିବା ପାଇଁ। ଆପଣଙ୍କ ଦେଖନ୍ତୁ, 4500 ଟଙ୍କା ଆପଣଙ୍କ ଏଇ ଓଡ଼ିଶାରେ ଆପଣଙ୍କର ଏମିତି ଇନଷ୍ଟିଚ୍ୟୁଟ ଗୁଡାକ ଅଛନ୍ତି ଯୋଉମାନେ କି ନଉଛନ୍ତି।
ଅନଲାଇନ ଅଫଲାଇନ ନାହିଁ।
ଏଇଟା ଅନଲାଇନ ର କଥା କୁହାହଉଛି, ଅଫଲାଇନ ର କଥା ନୁହେଁ। ଅଫଲାଇନ ହେଲେ ତ ଆପଣଙ୍କ ଏସି ଚାଲିବ, ଫ୍ୟାନ୍ ଚାଲିବ, ରୁମ ର ରେଣ୍ଟ ନେବ, ଏ ଦୁନିଆ ପ୍ରକାର ଜିନିଷ ଅଛି। କିନ୍ତୁ ଆପଣଙ୍କ ଏଥିରେ ଅନଲାଇନରେ 4500 ଟଙ୍କା ନିଆହଉଛି, ତ କେତେ ଆପଣଙ୍କ ମାତ୍ରାରେ ଠକା ହଉଛି ଦେଖନ୍ତୁ, ବୁଝିଲା ତ। ତ ସେଇ ଜିନିଷରୁ ଆପଣଙ୍କର ଟିକେ ଆପଣଙ୍କ ଯାଇକି ସେଇ ଭିଡିଓରେ ରିଭ୍ୟୁ ଗୋଟେ ଦେଇଦେବେ ଖାଲି।
ତାପରେ ଗୋଟେ ଥରେ ବି କଥା।
ରହିବା କଥା।
ହଁ, ଆଉ ତାପରେ ବି ଦେଖନ୍ତୁ, ଯଦି ଆପଣଙ୍କର 4500 ଟଙ୍କା ଜଣେ ଯଦି ଦଉଛି ବି, ତ ସେଥିରେ ଆପଣଙ୍କର ଚାକିରି ହେଇଯିବା କଥା ନା କି? ଥରେ ଯଦି ଜଣେ ପଢୁଛି 4500 ଟଙ୍କା ଦେଇକିରି, କିନ୍ତୁ ଏଥିରେ ବି ଆପଣଙ୍କ ହଉନି, ରେଜଲ୍ଟ ବି ହଉନି, ତ ତା ପାଇଁ ଆପଣଙ୍କ କ'ଣ ହେଲା? ହେଲା ତ? ତ ତା ପାଇଁ ଆପଣଙ୍କ ନିହାତି ଭାବରେ ସେଇ ଭିଡ଼ିଓରେ ଯାଇକି ଟିକେ ଆପଣଙ୍କ କମେଣ୍ଟ ଟିକେ ଜଣେଇବେ। ଏବେ ଦରକାର ନାହିଁ, ପରେ ଆପଣଙ୍କର ଯିବେ, କ୍ଲାସଟା ସରିଯିବ, ଆମେ କ୍ଲାସଟା ଫାର୍ଷ୍ଟ କରିବା, ହେଲା ତ? ତ ବହୁତ ଜଣ ଏମିତି ଫୋନ କରୁଛନ୍ତି, କିଏ କିଏ ଆମର 2200 ଟଙ୍କା ଲେଖା ଦେଇଛନ୍ତି। ଅନଲାଇନର କଥା କୁହାହଉଛି, ଅଫଲାଇନର କଥା ଅଲଗା ଜିନିଷ। ଅଫଲାଇନରେ ଯାହା ହେଲେ ବି ଖର୍ଚ୍ଚ ହବ, ସେ ଆମେ ଜାଣିଛୁ, ହେଲା ତ? ତ ଇଏ ଥିଲା, ଟିକେ ଆପଣଙ୍କ ତାକୁ ବତେଇବେ, ହେଲା ତ? ନିହାତି ଭାବରେ କ'ଣ ପାଇଁ କି ବହୁତ ଜଣ ଏଥିରେ ହଇରାଣ ହଉଛନ୍ତି, ଏଣେ ତେଣେ କୋର୍ସ ନେଉଛନ୍ତି, ଖାଲିଟାରେ ଆପଣଙ୍କର ବହୁତ କମ୍ କମ୍ ପ୍ରାଇସରେ 5 ଟଙ୍କା, 10 ଟଙ୍କା, 15 ଟଙ୍କାରେ ମିଳୁଛି। ତ ଏଥିରେ ଆପଣଙ୍କର ବିଲକୁଲ ସମ୍ଭବ ନୁହେଁ ସେଇ ଜିନିଷ ଗୁଡ଼ା, ହେଲା ତ? ଯୋଉଗୁଡ଼ାକ ଚାଲିଛି ତା ବିଷୟରେ ଟିକେ ଆପଣମାନେ ଯଦି ଆୱାରନେସ୍ କରିବେ, ତ ସେ ବହୁତ ହିଁ ଭଲ ହବ। ହଁ, ହଉ, ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି। ଆପଣଙ୍କ ଦେଖନ୍ତୁ ଏଇ କ୍ୱେଶ୍ଚିନ୍କୁ ଆପଣଙ୍କ question number 27, what does the shortcut Control Shift F do in MS Word? ୟାକୁ ଆମେ ପଢିଛେ, ଜଲ୍ଦି ଆପଣଙ୍କ କୁହନ୍ତୁ। ହଉ, ୟାକୁ ଆପଣଙ୍କର ହଉ କୋଉ କୋଉଠି ନେଉଛନ୍ତି, ୟା ଗୋଟେ ନାଁ ଗୁଡ଼ା ତ କହିଲେ ଆମର ବହୁତ ସାରା ଆପଣଙ୍କର ଇଏ ହବ, ହେଲା ତ? ଆମେ ଆପଣଙ୍କୁ 615ରେ କରାଉଛି, ଏଇଟା ତ କହିବା କଥା ନୁହେଁ। 615ରେ କରାଉଛି, ଆପଣଙ୍କ 2 ବର୍ଷର ଭ୍ୟାଲିଡିଟି ଦିଆହଉଛି। ଏଥିରେ ଆପଣଙ୍କ ମକ୍ ଟେଷ୍ଟ ବି ଆସିବ, ପ୍ରାକ୍ଟିସ୍ ବି ଏବେ ଆପଣଙ୍କର କରାହବ। ଏଇ କୋର୍ସ ଗୁଡ଼ାକ ସରିଗଲା ପରେ ବହୁତ ହିଁ ଜଲ୍ଦି ସରିଯିବ। ତ ଏସବୁ କେତେ ସାରା ଜିନିଷ ଆପଣଙ୍କ ଫେସିଲିଟି ପ୍ରୋଭାଇଡ କରାହଉଛି, ତ ସବୁ ଆମେ ଏଥିରେ ପ୍ରୋଭାଇଡ କରିବୁ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆସିଛନ୍ତି, ଖାଲି ଆପଣଙ୍କ ଯିବାର ନାହିଁ। ଆଉ ଆପଣ ଯେତେ ବି ଅଛନ୍ତି ନା, ସମସ୍ତେ ପାଇବେ ଚାକିରି। ଏଥର 3000 ପୋଷ୍ଟ ଯଦି ବାହାରୁଛି, ତାହେଲେ ଆମର 1000 ପିଲା ଯାହା ହେଲେ ବି ଆମେ ଏଥିରେ ଦେବା, ହେଲା ତ? ତ ଆମେ ଏଇଥିରେ କୋସିସରେ ଲାଗିଛେ ଯାହା ହେଲେ ବି। ତ ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କ ଆନ୍ସର ଦିଅନ୍ତୁ।
ହଜାରେ ନାଇଁ ହବ ତ ସେଣ୍ଟର ବନ୍ଦ।
ଆଉ ଯଦି 1000 ହେଲାନି ହେଲେ ସେଣ୍ଟର ବନ୍ଦ ହେବ, ଆପଣମାନେ ଜାଣିକି ରୁହନ୍ତୁ। 1000, ଏଇଟା ମୁଁ ସିରିୟସଲି କହୁଛି, ହେଲା ତ? ଯଦି ଏଇଥର ଆମେ 1000 ନ ଦେଲୁ, ଏଇଥର ଯଦି ଆମେ 1000 ସିଲେକ୍ସନ ନ ଦେଲୁ, ତାହେଲେ ଆମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣ କୋଉଠି ପାଇବେନି, ନା ୟୁଟ୍ୟୁବରେ ପାଇବେ, ନା ଅଫଲାଇନରେ ପାଇବେ, ନା ଅନଲାଇନରେ, ସେ ପୁରା ବନ୍ଦ ହେବ। ଏବେ ଆମର ଫାଇନାଲ ଆପଣଙ୍କର ମାନେ ଫାଇନାଲ ଡିସିଜନ ଏଇଟା ଅଛି କି 1000 ଆମେ ଯାହାହେଲେ ବି ସିଲେକ୍ସନ ଦେବୁ। ଯଦି 1000 ସିଲେକ୍ସନ ନ ଦେଇପାରିଲେ, ତାହେଲେ ଆମର ଛୁଟି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what does the shortcut Control Shift F? ଆଉ ଏଇ 1000 ଦେବା ପାଇଁ ଆମ ତରଫରୁ ଯାହା ବି ଦରକାର ଆମେ ସବୁ ଦେବୁ, ଯାହା ଦରକାର, ଯାହା କରିବାକୁ ପଡ଼ିବ, ରାତି ହଉ ଦିନ ହଉ, ଯାହା ସବୁ ଆମେ କରିବୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ୟାକୁ ଆପଣ Control Shift F do in MS Word? MS ୱାର୍ଡରେ ଆପଣଙ୍କ କ'ଣ ହବ? ସିଓର ହବ, ହଁ, ନିହାତି ହେବ। ଆମେ ତ ପୁରା ଆପଣଙ୍କ ପ୍ରୟାସ ଲଗେଇଛୁ, ହେଲା। ଆପଣ ବି ଆମ ସହିତ ଟିକେ କୋଅପରେଟ୍ କରିକି ଆପଣଙ୍କ ଚାଲନ୍ତୁ, ହେଲା ତ? ଛୋଟିଆ ମୋଟିଆ ଜିନିଷକୁ ଆପଣଙ୍କ ଧରନ୍ତୁନି। କଣ୍ଟେଣ୍ଟ ଯୋଉଟା ଦିଆହଉଛି, ଯୋଉଟା ଏଫର୍ଟ ଲଗାଉଛି, ସେଇଟାକୁ ଦେଖନ୍ତୁ। ଯୋଉଟା ଆମ ହାତରେ ନାହିଁ, ସେଇଟା ଦେଖନ୍ତୁ ଆମେ କରିପାରିବୁନି। ମନେକର ଆମେ କହିବା କି ଇଣ୍ଟରନେଟର କଥା, ସେଇଟା ଆମେ ଆମ ହାତରେ ନାହିଁ ସେଇଟା, ହେଲା ତ? ଯୋଉଟା ଆମ ହାତରେ ଅଛି, ସେଇଟା ଆମେ ପୁରା 100% ଦେବୁ। ହଉ, ବେଶୀ କଥା ହେଇଯାଉଛି, ଜଲ୍ଦି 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 answer. Question number, what does the shortcut Control Shift F do in MS Word? MS Word ଆପଣଙ୍କର Control Shift F କୁ ପ୍ରେସ୍ କଲେ କ'ଣ ହେଇଥାଏ ବୋଲି ସେ କହୁଛି, କ'ଣ ହେଇଥାଏ? ହଁ, ସାଥିରେ ସାଥିରେ ରହିବାର ଅଛି, ଠିକ ଅଛି।
ଏଇଠି ରହିବ ହେଲେ ବାଇକଟା ନେଇକି ଯିବ, ମୋରଟା ଅଛି, ଖାଇକିରି ପଳେଇ ଆସିବ। ହେଲା, ତାକେ ଖାଇ ଆଣିକିରି ତାକେ ଏଇଠି ଗେଟ୍ ଦେଇଦେବା, ସେ ଖାଇବ ବଲ।
ଆଉ ସେ ପିଲା ଖାଇବା ତାଙ୍କର।
ସେ ଆଣି ଆଇସି ରୁଟି ଆଉ ଡାଲମା।
ହଁ,
ସେଠି ତାର ପ୍ଲେଟଟା ଦେଇଦେବା, ସେ ଖାଇବ।
ହଁ, ଏଇଠି। ହଉ, ରାଇଟ୍ ଆନ୍ସର କ'ଣ ହେଇଯିବ? What does the shortcut Control Shift F do in MS Word? MS Word ରେ shortcut Control Shift F କଲେ କ'ଣ ହେଇଛି? Bold the selected text, ଇଏ ତ ଭୁଲ ହେଇଯିବ, Control B ହେଇଯିବ। Insert the selected text, ଇଏ ତ ଭୁଲ ହେଇଯିବ। Insert page break, page break ପାଇଁ ଭୁଲ। ରାଇଟ୍ ଆନ୍ସର କ'ଣ ହେଇଯିବ? Change the font. ଆଚ୍ଛା, change the font, right answer କ'ଣ ହେଇଗଲା? ଅପସନ ଡି ହେଇଗଲା, ଚେଞ୍ଜ ଦ ଫଣ୍ଟ। ଆଚ୍ଛା, ତା ସହିତ ଆପଣଙ୍କ କୁହନ୍ତୁ, କଣ୍ଟ୍ରୋଲ ସହିତ ଆପଣଙ୍କ ସିଫ୍ଟ ସହିତ ଆପଣଙ୍କ ପ୍ରେସ୍ କରୁଛି ପି କୁ, ତାହେଲେ କ'ଣ ହେବ? ୟାର ଆପଣଙ୍କ ଆନ୍ସର ଦିଅନ୍ତୁ ସାଙ୍ଗେ ସାଙ୍ଗେ, ୟାର ଆନ୍ସର ଆପଣଙ୍କ ଦିଅନ୍ତୁ। ହଁ, ଆମର ସମସ୍ତେ ଅଛନ୍ତି, ଏବେ ପର୍ଯ୍ୟନ୍ତ କେହି ବି ଆପଣଙ୍କ ଘରକୁ ଯାଇନାହାନ୍ତି, ହେଲା ତ? ସମସ୍ତେ ସେଣ୍ଟରରେ ହିଁ ଅଛନ୍ତି। ଏବେ ଜଣେ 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 କରି ଘରକୁ ଯାଉଛନ୍ତି। ଦେଖୁଛନ୍ତି ତ, ଏବେ ଆପଣଙ୍କର ମାନେ ବସ୍ ମାନେ କ'ଣ ଆପଣଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ଚାଲିଛି ଏବେ କି ଘରକୁ ଯିବା ପାଇଁ ବା ଏବେ ଯାଇକିରି ଫେର ରୋଷେଇ ହେବ, ଫେର ଏବେ ରୋଷେଇ ହେବ, ରୋଷେଇ ହେଲା ପରେ ଖାଇବେ, ଖାଇ ସାରିଲା ପରେ ଶୋଇବେ। ଆଉ ମୁଁ ତ ଯିବି, ଖାଲି ଖାଇକିରି ଆସିବି, ଫେର ସେଣ୍ଟରରେ ମୁଁ ଆଜି ଦିନ ରାତି ବିତେଇବି। ଆଉ ଠିକ ଅଛି, କ୍ୱେଶ୍ଚିନ୍ ଆପଣଙ୍କ ୟାକୁ କୁହନ୍ତୁ। When creating a fresh document in Word, what can be used as pre-designed in document? Document ଯେତେବେଳେ ଆପଣଙ୍କ କ'ଣ କହୁଛନ୍ତି, ଗୋଟେ fresh document create କରୁଛନ୍ତି, ସେତେବେଳେ ଆପଣଙ୍କ pre-designed document ଆପଣଙ୍କ ଥାଏ, ତାକୁ ଆପଣଙ୍କ କ'ଣ କୁହାଯାଉଛି ବୋଲି ସେ କହୁଛି। କ୍ୱେଶ୍ଚିନ୍ ଆପଣଙ୍କ ଦିଅନ୍ତୁ, କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଜଲ୍ଦି ଜଲ୍ଦି ଜଲ୍ଦି। When creating a fresh document, fresh document ମାନେ ନୂଆ ଡକ୍ୟୁମେଣ୍ଟ, କୋଉଥିରେ? MS Word ରେ। What can be used as a pre-designed in document? ଯୋଉଟା କି ଆପଣଙ୍କ ଡକ୍ୟୁମେଣ୍ଟ ପ୍ରି ଆଗରୁ ଡିଜାଇନ ହେଇକରି ରହିଥାଏ, ତାକୁ ଆପଣଙ୍କ କଣ ବୋଲି କୁହାଯାଏ? ଆମେ ପ୍ରାକ୍ଟିକାଲି କରିକି ଦେଖନ୍ତୁ। ୟାର କ୍ୱେଶ୍ଚିନ୍ ଭୁଲ କରିଛନ୍ତି, ତାହେଲେ ଆପଣଙ୍କ ମାଡ଼ ଖାଇବେ। ଆନ୍ସର ଆପଣଙ୍କ ଦିଅନ୍ତୁ। ଭଲସେ କ୍ୱେଶ୍ଚିନ୍ କୁ ବୁଝନ୍ତୁ ଟିକେ, ହୁଏତ ଆପଣଙ୍କ ଟାଇମ ଲାଗିବ, ଟାଇମ ଲଗାନ୍ତୁ, ଭଲସେ କ୍ୱେଶ୍ଚିନ୍ କୁ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ ଦେଖନ୍ତୁ। ତାପରେ ଏଇ ଅପସନ ମାନଙ୍କ ଭିତରୁ କୋଉ ଅପସନ ବିଷୟରେ ଆମେ ପଢିଛେ କୁହନ୍ତୁ। ଏଇମାନଙ୍କ ଭିତରୁ କୋଉ ଅପସନ ବିଷୟରେ ଆମେ ପଢିଛେ? ବୁଝିହେଲା ତ? ଦେଖନ୍ତୁ, ତାପରେ ୟାକୁ ରିଲେଟ୍ କରନ୍ତୁ, ତାପରେ ଆନ୍ସର ଦିଅନ୍ତୁ ଭାବିକିରି। ଯୋଉମାନେ ଥରେ ଆନ୍ସର ଦେଇ ସାରିଛ, ଆଉ ଥରେ ବି ଆପଣ ଭାବନ୍ତୁ, କ୍ୱେଶ୍ଚିନ୍ ଭଲସେ ଦେଖନ୍ତୁ, ତାପରେ ଆନ୍ସର ଦିଅନ୍ତୁ। ମୁଁ ଆପଣଙ୍କୁ ୱେଟ୍ କରିଛି, ଜଲ୍ଦି, କିନ୍ତୁ ଆନ୍ସର ଆପଣଙ୍କ ଠିକ ଦିଅନ୍ତୁ। କାହାରି କିଛି ଆଉ ଏକ୍ସଟ୍ରା ଆନ୍ସର ଆସିଲା? ପବିତ୍ର ଠିକ ଆନ୍ସର କହିଛନ୍ତି। ରାଇଟ୍ ଆନ୍ସର କଣ ହେଇଯିବ? ରାଇଟ୍ ଆନ୍ସର ସେ କହୁଛି, ଯେତେବେଳେ ଫ୍ରେଶ ଡକ୍ୟୁମେଣ୍ଟ ବା ନୂଆ ଡକ୍ୟୁମେଣ୍ଟ ଆମେ କ୍ରିଏଟ୍ କରୁଥିଲେ, ସେତେବେଳେ ଆପଣଙ୍କ ଏଥିରେ କଣ ହଉଥିଲା କି ଆମେ ଏମିତି ଟାଇପର ଗୋଟେ ଡକ୍ୟୁମେଣ୍ଟକୁ ୟୁଜ୍ କରୁଥିଲେ। What can be used as a pre-designed in document? Document ଯୋଉଟା ପ୍ରି ଡିଜାଇନ ଥିବ, ଆଗରୁ ଗୋଟେ ଡିଜାଇନ ହେଇକି ଥିବ, ଆମେ ଦେଖୁଥିଲେ ନା, ଜଷ୍ଟ ତାରି ଉପରେ କ୍ଲିକ୍ କଲେ ଆମେ ସେଥିରେ ଲେଖି ହେଇଯାଉଥିଲା। ଆମକୁ ନା ତାର ଫଣ୍ଟର ସାଇଜ ଚେଞ୍ଜ କରିବାର ଥିଲା, ନା ତାର ଫଣ୍ଟର କଲର ଚେଞ୍ଜ କରାହଉଥିଲା। ସବୁ ଆପଣଙ୍କ ପ୍ରି ଡିଜାଇନ ଥିଲା। ତ ତାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଟେମ୍ପଲେଟ ବୋଲି କୁହାଯାଏ। ରାଇଟ୍ ଆନ୍ସର କଣ ହେଇଯିବ? ଅପସନ ସି ହେବ ରାଇଟ୍ ଆନ୍ସର। ହଁ, ବାସ୍, ସାଲୋ ଠିକ କହିଲେ ଆନ୍ସର, ଚନ୍ଦନ ରାଇଟ୍ ଆନ୍ସର, ରାନୁ, ରିତୁ, ଶେଖର, ଧର୍ମେନ୍ଦ୍ର, ମନୋରମା ହସିଦେଲା ଯେ। ହଉ, ତ ଇଏ ହଉଛି ଆପଣଙ୍କ କଣ ହେଇଯିବ? ଅପସନ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆପଣଙ୍କର, ବାସ୍ ବାସ୍ ବାସ୍, ରାଇଟ୍ ଆନ୍ସର, ଠିକ ଅଛି। କ୍ୱେଶ୍ଚନ ଦେଖନ୍ତୁ next. Which of the following functionalities can be accessed through the backstage view in Microsoft Word? Microsoft Word ରେ backstage view ବୋଲି ଗୋଟେ ଆପଣଙ୍କର କଣ ଅଛି କି ଆପଣଙ୍କ ଅପସନ ଅଛି, ଇଣ୍ଟରଫେସ ଅଛି। ସେ ବ୍ୟାକଷ୍ଟେଜ ଭ୍ୟୁ କୁ ୟୁଜ କରିକି ଆମେ କୋଉ କୋଉ ଜିନିଷକୁ ଆମେ ଆକ୍ସେସ କରିପାରୁ ବୋଲି ସେ କହୁଛି। ବ୍ୟାକଷ୍ଟେଜ ଭ୍ୟୁ କୁ ଆପଣଙ୍କ ୟୁଜ କରିକି କୋଉ କୋଉ ଜିନିଷକୁ ଆମେ ଆକ୍ସେସ କରିପାରୁ ଏଇମାନଙ୍କ ଭିତରୁ? ୟାର ଆନ୍ସର ଜଲ୍ଦି ଦିଅନ୍ତୁ। ବ୍ୟାକଷ୍ଟେଜ ଭ୍ୟୁ କୋଉଟା, ୟାକୁ ବି ଆପଣ ଜଣେଇବେ ଆଉ କୁହନ୍ତୁ। ଆଚ୍ଛା, ବ୍ୟାକଷ୍ଟେଜ ଭ୍ୟୁ ର ତା ସହିତ ସର୍ଟକଟ ବି ଆପଣ ଜଣାନ୍ତୁ ଜଲ୍ଦି। ଅପସନ ଏ ବୋଲି କହିଲେ, ମୀନକେତନ କହିଲେ, ତାପରେ କହିଲେ ଆପଣଙ୍କର ଏଥିରେ ଶେଖର କହିଲେ, ସମସ୍ତେ ଆପଣଙ୍କ ଅପସନ ଏ ଦଉଛନ୍ତି। ସମସ୍ତେ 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 ବହୁତ ବଢିଆ ବଢିଆ ଆନ୍ସର। ସମସ୍ତଙ୍କ ନାଁ ଗୁଡାକ ଏଥିରେ ଦେଖାଯାଉନି ମତେ, ହେଲା ତ? ଏଥିରେ ରାଇଟ୍ ଆନ୍ସର କଣ ହେଇଯିବ? ବ୍ୟାକଷ୍ଟେଜ ଭ୍ୟୁରେ ଆପଣଙ୍କ କଣ ଦେଖିବାକୁ ମିଳିଥାଏ? ସେଭ୍ କରିବାର ଅପସନ, ଓପେନ ଏ ଫାଇଲ, ଫାଇଲକୁ ଓପେନ କରିବାର, ପ୍ରିଣ୍ଟ କରିବାର ଅପସନ, ସେୟାର କରିବାର ଅପସନ। ତା ସହିତ ଅପସନ ବୋଲି ବି ଗୋଟେ ଅପସନ ଆପଣଙ୍କ ଦେଖିବାକୁ ମିଳିବ, ଇନଫୋ ବୋଲି ବି ଆପଣଙ୍କ ଅପସନ ଦେଖିବାକୁ ମିଳିଥାଏ, ହଁ ନା ନାଇଁ? ତା ସହିତ ଏକ୍ସପୋର୍ଟ ଏଥିରେ ଲେଖା ହେଇଛି ନାଇଁ, ଏକ୍ସପୋର୍ଟ ବୋଲି ବି ଅପସନ ରହିବ। ଏସବୁ ଅପସନ କୋଉଠି ଦେଖିବାକୁ ମିଳିଥାଏ? ଫାଇଲ ଟ୍ୟାବରେ ଦେଖିବାକୁ ମିଳିଥାଏ ବା ଅଲ୍ଟ ସହିତ ଏଫ କୁ ପ୍ରେସ୍ କଲେ ୟାକୁ ଆମେ ଦେଖିବାକୁ ମିଳିଥାଉ। ଆଉ ୟାକୁ ହିଁ ଆପଣଙ୍କ କୁହାଯାଏ backstage view. Adding comments and track changes, ଇଏ ଆପଣଙ୍କ ରିଭ୍ୟୁ ଟ୍ୟାବରେ ଦେଖିବାକୁ ମିଳିଥାଏ। ରନ୍ ଦ ଡେଟାବେସ୍ ଡକ୍ୟୁମେଣ୍ଟ ବୋଲି ସେ କହୁଛି, କ୍ରିଏଟ ଟେବୁଲ ବୋଲି କହୁଛି। ଟେବୁଲ କ୍ରିଏଟ କରିବା ପାଇଁ ଇନସର୍ଟ ମେନୁରେ ଯିବାକୁ ପଡେ। ୟା ପର୍ଯ୍ୟନ୍ତ ଆମେ ପଢି ନାହିଁ ଏବେ ପର୍ଯ୍ୟନ୍ତ, ସେଗୁଡାକ ଆମେ ଏବେ ହୋଲ୍ଡରେ ରଖିବା, ହେଲା ତ? ନେକ୍ସଟ, ବାସ୍ ବାସ୍, ଲିପ୍ସା ରାଣୀ ଜେନା। ଲିପ୍ସା ରାଣୀ ଜେନା, ଆପଣ କେବେ ଫୋନ କରିଥିଲେ ବୋଧେ, ଦେଖିଥିଲି ନମ୍ବରଟା, ନାଁଟା ଆପଣଙ୍କର। ଇନ୍ ଏଇଟା ଦେଖନ୍ତୁ ଭୁଲ। ଇନ୍ MS Word କଣ ଆସିବ? In MS Word, in what specific manner is a ribbon arranged? Ribbon ଯୋଉ ରହିଲା, ରିବନ ବିଷୟରେ ଆପଣ ଜାଣିଛନ୍ତି। ସେ ରିବନଟା କୋଉ ଆକାରରେ ଆରେଞ୍ଜ ହେଇକରି ରହିଥାଏ? ଏଇଥିରୁ ଆପଣଙ୍କ କୁହନ୍ତୁ, କୋଉ ଟାଇପର ଆପଣଙ୍କ ରିବନଟା ଆରେଞ୍ଜ ହେଇକରି ରହିଥାଏ? ଫୋନ କରିଥିଲା, ହଉ ଠିକ ଅଛି। ଏଥିରେ ଆପଣଙ୍କ ବାହାର କରନ୍ତୁ। ରିବନ ବିଷୟରେ ଆପଣ ଜାଣିଛନ୍ତି ତ? ସେଇ ରିବନ, ମୁଁ ଏଥିରେ କିଛି ଏକ୍ସଟ୍ରା ପଏଣ୍ଟ ବତେଇବିନି। ରିବନରୁ ଆପଣଙ୍କର କୋଉ ଟାଇପର ଆପଣଙ୍କ ରିବନ ଗୁଡାକ ଆରେଞ୍ଜ ହେଇକି ରୁହନ୍ତି? ଜଲ୍ଦି ଆପଣଙ୍କ ଆନ୍ସର ଦିଅନ୍ତୁ। କହିଲେ commands, groups, tabs, title bar, ruler and control, status bar, commands, control, control, tabs, status bar. Right answer କଣ? ରିବନ ଆମେ ଜାଣିଛେ, ଯୋଉଟା କି ଆପଣଙ୍କ ଯୋଉ ମେନୁ ବାର ରହିଲା, କଣ ହେଇଗଲା? ମେନୁ ବାର ରହିଲା। ଆଉ ତା ସହିତ ଯୋଉଟା ରହୁଛି ଆପଣଙ୍କ କଣ ହଉଛି? ଆପଣଙ୍କ ଟୁଲ ବାର ରହିଲା। ସେଇ ଦୁଇଟା ବାରକୁ ଆପଣଙ୍କ ମିଶେଇଲେ ତାକୁ ରିବନ ବୋଲି କୁହାହଉଛି। ରିବନରେ କଣ କଣ ରହୁଛି? ମେନୁ ଗୁଡାକ ରହୁଛି ବା ମେନୁ ଗୁଡାକୁ ଆମେ ଆଉ କଣ କହୁଥିଲେ? ତାକୁ ଆମେ ଟ୍ୟାବ୍ସ ବୋଲି କହିଲେ। ଟ୍ୟାବ୍ସ ସହିତ ଏଥିରେ ଆପଣଙ୍କର କଣ ରହୁଥିଲା କି ଗ୍ରୁପ୍ସ ଗୁଡାକ ବି ଆପଣଙ୍କ ଦେଖିବାକୁ ମିଳିଥିଲା, ଅଲଗା ଅଲଗା ଗ୍ରୁପ୍ସ, ଯେମିତି ଫଣ୍ଟ ଗ୍ରୁପ ହେଇଗଲା, ଷ୍ଟାଇଲ୍ସ ଗ୍ରୁପ ହେଇଗଲା, ଏଡିଟିଂ ଗ୍ରୁପ ହେଇଗଲା, କ୍ଲିପବୋର୍ଡ ଗ୍ରୁପ ହେଇଗଲା, ପ୍ୟାରାଗ୍ରାଫ ଗ୍ରୁପ ହେଇଗଲା। ଆଉ ତା ସହିତ ଆପଣଙ୍କ କମାଣ୍ଡ ଗୁଡାକ ବି ଥିଲା। ତ କମାଣ୍ଡକୁ ନେଇକରି ଆପଣଙ୍କ ଗ୍ରୁପ୍ସ ତିଆରି ହେଲା, ଗ୍ରୁପ୍ସ ଗୁଡାକ ନେଇକରି ଆପଣଙ୍କ ଟ୍ୟାବ୍ସ ବା ଆପଣଙ୍କର ମେନୁ ଗୁଡାକ ତିଆରି ହେଇଛି। ରାଇଟ୍ ଆନ୍ସର କଣ ହେଇଗଲା? ଅପସନ ଏ। ସମସ୍ତେ ବହୁତ ବଢିଆ ଆପଣଙ୍କ ଆନ୍ସର ଦଉଛନ୍ତି, ସମସ୍ତେ ବହୁତ ବଢିଆ। Which Which of the following menu in MS Word has to be selected to get the backstage view? ଆଉ ଯେତେ ବି ଆପଣଙ୍କ କ୍ୱେଶ୍ଚନ ଆସିଲା, ସବୁ କ୍ୱେଶ୍ଚନ ପ୍ରିଭିୟସ ଇୟରରେ ଅଲରେଡି ଅଲଗା ଅଲଗା ଏକ୍ଜାମରେ ପଚରା ଯାଇଛି। ସେ ହଉ ତ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ବି ଆପଣଙ୍କ ଏକ୍ଜାମ ହଉ ବା ଅଲଗା ଅଦର ଷ୍ଟେଟ୍ର ଆପଣଙ୍କ ଏକ୍ଜାମ ହଉ, ସବୁ ଆପଣଙ୍କ ଏଥିରେ ଏକ୍ଜାମରେ ଯାହା ଯାହା ବି ଆପଣଙ୍କର ହୋମ୍ ଟ୍ୟାବକୁ ନେଇକରି କ୍ୱେଶ୍ଚନ ଆସିଛି, ସବୁ କ୍ୱେଶ୍ଚନ ଆପଣଙ୍କ ଏଇଥିରେ ଆମେ ଡିସ୍କସ୍ କରୁଛେ। ଜଲ୍ଦି ଆପଣଙ୍କ ଆନ୍ସର ଦିଅନ୍ତୁ। ହୋମ୍ ଟ୍ୟାବକୁ, ଓନ୍ଲି ହୋମ୍ ଟ୍ୟାବକୁ ନେଇକରି ଯାହା ବି କ୍ୱେଶ୍ଚନ ଆସିଛି। Which of the following menu in MS Word has to be selected to get the backstage view? Backstage view ପାଇଁ ଆମେ ଯାଇଥିଲେ ଫାଇଲ ଟ୍ୟାବ କୁ ଆପଣଙ୍କ ୟୁଜ କରାଯାଇଥାଏ। କାହାକୁ? File tab, option A ସମସ୍ତଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚନ, ଆଉ ଯେହେତୁ ଆମେ ଅଲଗା ଅପସନ ଗୁଡାକ ବିଷୟରେ ଆମେ ଏଥିପାଇଁ ଡିସ୍କସ କରୁନି, କଣ ପାଇଁ କି ଅଲଗା ବିଷୟରେ ଆମେ ପଢି ହିଁ ନାହିଁ। ଯେତେବେଳେ ଆମେ ଥିଓରିଟା ହିଁ ପଢି ନାହିଁ, ତ ସେତେବେଳେ ଆମେ ୟାକୁ କଣ ଡିସ୍କସ କରିବା? ସେଥିରେ ଆପଣଙ୍କ ଫେର ଆପଣଙ୍କ ବାଉନ୍ସ ହେବା ଲାଗିବ। ବାସ୍, ବଢିଆ ବଢିଆ। C, file tab, option A. What command should you use in MS Word to create a backup of your original presentation while also making a new version? ଆଚ୍ଛା, ଏଥିରେ ପ୍ରେଜେଣ୍ଟେସନ ଲେଖା ହେଇଛି। ଏଥିରେ ମୁଁ ଲେଖି ଦଉଛି ଆପଣଙ୍କ କଣ ଡକ୍ୟୁମେଣ୍ଟ ଲେଖି ଦଉଛି। ଏବେ ଆପଣଙ୍କର ୟାର କ୍ୱେଶ୍ଚିନ୍ କୁ କରନ୍ତୁ, ଭଲସେ ଆପଣଙ୍କ ପଢନ୍ତୁ ଆଉ ୟାକୁ କରନ୍ତୁ। ଏ ପ୍ରେଜେଣ୍ଟେସନ କୁ ଭୁଲି ଯାଆନ୍ତୁ, ଏଥିରେ ଲେଖନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟ ଆଉ ୟାର ଆପଣଙ୍କ ଆନ୍ସର, ଆପଣଙ୍କ କ୍ୱେଶ୍ଚିନ୍ ନିଜେ ପଢନ୍ତୁ, ନିଜେ ବୁଝନ୍ତୁ, ନିଜେ କରନ୍ତୁ। ଏକ୍ଜାମରେ ତ ଆମେ ତ ବୁଝେଇବା ପାଇଁ ଥିବନି ନା, କରନ୍ତୁ। ଇସ୍, ବହୁତ ବଢିଆ, ସମସ୍ତେ ରାଇଟ୍ ଆନ୍ସର ଦଉଛ, ବହୁତ ବଢିଆ, ବହୁତ ବଢିଆ। ମତେ ଦେଖନ୍ତୁ, ଆଗରୁ କଣ ଗୋଟେ ଆପଣଙ୍କର ରହୁଥିଲା କି ବହୁତ ସାରା ପିଲା ଏମିତି ରହୁଥିଲେ ଯୋଉମାନେ କି କ୍ୱେଶ୍ଚିନ୍ ଗୁଡାକ ବୁଝି ପାରୁନଥିଲେ, ଆନ୍ସର ଜାଣିଥିଲେ, ନର୍ମାଲ ଲାଙ୍ଗୁଏଜ ଜାଣିପାରୁଥିଲେ, କିନ୍ତୁ ସେଇଗୁଡାକ ଆପଣଙ୍କ ଯେତେବେଳେ ସେମାନେ ଆସୁଥିଲେ କୋଉଥିରେ, ଯେତେବେଳେ ଆସୁଥିଲେ ଆପଣଙ୍କ କ୍ୱେଶ୍ଚିନ୍, ଖାଇଲ, ଖାଇ ଦେଇଛ, ହଉ ଠିକ ଅଛି, ହେଲା। ତ ଏଥିରେ ତମ ପାଖରେ ସେ କଣ କହୁଛି କି ଆପଣଙ୍କର ଏ କ୍ୱେଶ୍ଚିନ୍ କୁ ଆପଣଙ୍କର ବୁଝି ହଉନଥିଲା, ଏ କ୍ୱେଶ୍ଚିନ୍ ଗୁଡାକ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଛି। ତ ଏଥିରେ ଆପଣଙ୍କ ସମସ୍ତେ ବୁଝିପାରୁଛନ୍ତି, ବହୁତ ଖୁସି ଲାଗୁଛି, ଆନ୍ସର ବି ବହୁତ ବଢିଆ ଆପଣ ସମସ୍ତେ ଦେଲେ। ସେଭ୍ ଆଜ୍ ଅପସନ ହେଇଯିବ ଆପଣଙ୍କ right answer. What command should you use in MS Word to create a backup of your original document while also making a new version? ଗୋଟେ ଆପଣଙ୍କ ବ୍ୟାକଅପ୍ ତିଆରି କରିବେ। ବ୍ୟାକଅପ୍ କେମିତି ତିଆରି କରିବେ? ମନେକର ଇଏ ଗୋଟେ ଆପଣଙ୍କ ଡକ୍ୟୁମେଣ୍ଟ ତିଆରି କଲେ, ଏଇ ଡକ୍ୟୁମେଣ୍ଟଟା ମିଷ୍ଟେକରେ ଆପଣଙ୍କ ଡିଲିଟ୍ ହେଇଗଲା, ତ ଆପଣଙ୍କ କଣ କି ସେଇଭଳି ହିଁ ଆଉ ଗୋଟେ ଆପଣଙ୍କର ସମାନ ହିଁ ଆପଣଙ୍କର କଣ ଆଉ ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କ କ୍ରିଏଟ କରିଛନ୍ତି, ଯୋଉଟା କି ତାର ନ୍ୟୁ ଭର୍ଜନ ଅଟେ। ତାର ଆପଣଙ୍କ ନାଁଟା ଖାଲି ଚେଞ୍ଜ କରିଦେଇଥିବେ, ଆଉ କିନ୍ତୁ ଆପଣଙ୍କ ସେଇ ସମାନ ଏକ୍ଜାକ୍ଟଲି ସବୁ ସେମ୍ ସେମ୍ ଆପଣଙ୍କ ଥିବ। ତ ଇଏ ଆପଣଙ୍କ ବ୍ୟାକଅପ୍ରେ ତିଆରି କରିଛନ୍ତି। ତ ରାଇଟ୍ ଆନ୍ସର ଅପସନ ବି ହେଇଗଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆପଣଙ୍କ ଆସିବା। ସମସ୍ତଙ୍କର ପବିତ୍ର ଲାଷ୍ଟ ଆନ୍ସର ଦେଇଛନ୍ତି। ହଉ, In the above MS Word document, label the part shown. ଏଇଥିରେ ଆପଣଙ୍କ କଣ କରାହେଇଛି? ଏଥିରେ ଗୋଟେ ଆପଣଙ୍କ ଇମେଜ ଦିଆଗଲା। ଏଇ ଇମେଜରେ ଆପଣଙ୍କ ଗୋଟେ ପାର୍ଟକୁ ଆପଣଙ୍କ ହାଇଲାଇଟ କରାହେଇଛି। ଏଇଟା ହଉଛି ଆପଣଙ୍କ ସେଇ ପାର୍ଟ। ତ ଏଥିରେ ଆପଣଙ୍କ କୁହନ୍ତୁ କି ୟାକୁ ଆପଣଙ୍କ କଣ ବୋଲି କୁହାଯାଉଛି। ଏଥିରେ ଆପଣଙ୍କ ଦେଖୁଛନ୍ତି ଏଇ ସାଇଡରେ ଗୋଟେ ଏମିତି ଆପଣଙ୍କର ଅଛି, ୟାକୁ ଆପଣଙ୍କ ମାର୍କ କରାହେଇଛି। ତ ୟାକୁ କଣ ବୋଲି କୁହାଯାଉଛି ବୋଲି ସେ କ୍ୱେଶ୍ଚିନରେ ପଚାରିଛି। ଜଲ୍ଦି ଆପଣଙ୍କ ଆନ୍ସର ଦିଅନ୍ତୁ ୟାର। ଏଇଥିରେ ଯୋଉ ଲେବଲିଂ କରାହେଲା, ଇଏ MS ୱାର୍ଡର ଇଣ୍ଟରଫେସ ରହିଲା। ଏଥିରେ ଆପଣଙ୍କ ରାଇଟ୍ ପଟରେ ଗୋଟେ ଆପଣଙ୍କ ଏଥିରେ ଦେଖିବାକୁ ମିଳୁଛି, ଆଉ ୟାକୁ ହିଁ ଆପଣଙ୍କ କଣ କରାହଉଛି, ୟାକୁ ହିଁ ଆପଣଙ୍କର କରାହେଇଛି, ଏଥିରେ ମାର୍କ କରାହେଇଛି। ସମସ୍ତଙ୍କର ରାଇଟ୍ ଆନ୍ସର, ରାଇଟ୍ ଆନ୍ସର ଆପଣଙ୍କ ସ୍କ୍ରଲ ବାର। ବହୁତ ବଢିଆ, ଆପଣଙ୍କ ଅପସନ ସି ସମସ୍ତେ ସ୍କ୍ରଲ ବାର। ଲିପ୍ସରାଣୀ, ସଞ୍ଜୁ, ଅନିତା, ପବିତ୍ର, ସମସ୍ତେ ଆପଣମାନେ ସମସ୍ତେ ରାଇଟ୍ ଆନ୍ସର ଦଉଛନ୍ତି। ଇଏ କଣ ହେଇଯିବ? ଇଏ ସ୍କ୍ରଲ ବାର ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଆମେ ଜାଣିଛେ ସ୍କ୍ରଲ ବାର ଦୁଇଟା ଦେଖିବାକୁ ମିଳେ। ଗୋଟେ ହଉଛି ଭର୍ଟିକାଲ ସ୍କ୍ରଲ ବାର, ଯୋଉଟା କି ରାଇଟ୍ ସାଇଡ୍ ଅଫ the ୱିଣ୍ଡୋରେ ଦେଖିବାକୁ ମିଳେ, ଆଉ ଗୋଟେ ଆପଣଙ୍କ ବଟମରେ ଦେଖିବାକୁ ମିଳିଥାଏ। ଆଉ ଇଏ ହଉଛି ଆପଣଙ୍କ କଣ, ୟାକୁ କୁହାହଉଛି ହରିଜଣ୍ଟାଲ। ୟାକୁ କଣ ବୋଲି କୁହାହଉଛି? ହରିଜଣ୍ଟାଲ ସ୍କ୍ରଲ ବାର। ଆମେ ଦେଖିଥିଲେ ଏଇ ଯୋଉ ଆପଣଙ୍କ ଭର୍ଟିକାଲ ସ୍କ୍ରଲ ବାର ରହିଲା, ତାର କାମ ହଉଛି ଡକ୍ୟୁମେଣ୍ଟର ଟପ୍ ଏଣ୍ଡ ବଟମକୁ ଦେଖିବା ପାଇଁ ୟୁଜ କରାଯାଇଥାଏ। ଶିବ ଠିକ ଠିକ ରାଇଟ୍ ଆନ୍ସର ଦେଇଛନ୍ତି। ତାପରେ ଆସିଲା ହରିଜଣ୍ଟାଲ ସ୍କ୍ରଲ ବାର, କଣ ହଉଛି କି ଡକ୍ୟୁମେଣ୍ଟର ଆପଣଙ୍କ ଲେଫ୍ଟ ଏଣ୍ଡ ରାଇଟ୍ କୁ ଆପଣଙ୍କ ଦେଖିବା ପାଇଁ ୟାକୁ ୟୁଜ କରାଯାଉଛି। ହଁ, ପୁରା ଏକ୍ଜାମରେ ଇଏ ଦେଖୁନାହାନ୍ତି, ଏଇଟା ଆପଣଙ୍କର OSAPRB ରେ ଯୋଉ କ୍ୱେଶ୍ଚିନ୍ ଆସିଥିଲା ନା, ସେଇ କ୍ୱେଶ୍ଚିନ୍ ଯୋଉ ଆପଣଙ୍କ PDF ଅଛି, ମାନେ ସେଇ PDF ରୁ ହିଁ ଆପଣଙ୍କର ସ୍କ୍ରିନଶଟ ମରା ହେଇଛି ୟାକୁ। ଏଥିରେ ବିଲକୁଲ କିଛି ଚେଞ୍ଜେସ୍ କରାହେଇନି, ପୁରା ସେଇ ସେମ୍ଟା ହିଁ। ହଁ, ଆଉ ଗୋଟେ ଜିନିଷ, ଇଏ ଆପଣଙ୍କ କେହି ସାଙ୍ଗସାଥି ଥିବେ ତ ସମସ୍ତଙ୍କୁ ବତେଇଦେବେ। କଣ ଆପଣଙ୍କ ବତେଇବେ କି ଏଥିରେ ଆପଣଙ୍କର ଯୋଉ OSAP IRB ଏବେ ତ ଆପଣଙ୍କ ଆଜି ତ ଅପଲୋଡ କରାଯାଉଥିଲା ଆପଣଙ୍କ ମକ୍ ଫର୍ମାଟରେ, ଯେତେ ବି ଆପଣଙ୍କ କ୍ୱେଶ୍ଚିନ୍ ଆସିଥିଲା OSAP IRB ରେ ହେଲା, ତ ଯୋଉଟା ଲାଷ୍ଟ ଏକ୍ଜାମ ଥିଲା, ସେଗୁଡାକ ଏବେ ମକ୍ ଫର୍ମାଟରେ ଆପଣଙ୍କ ମିଳିଯିବ। ତ ଯୋଉ ପିଲାମାନେ ଆପଣଙ୍କ ଥିବେ ସାଙ୍ଗସାଥି, ତାଙ୍କୁ ନିହାତି ଭାବରେ ବତେଇବେ, ସେଇଟା ଆପଣଙ୍କ ଫ୍ରି ଅଫ କଷ୍ଟ ସମସ୍ତଙ୍କୁ ସେଇଟା ମିଳିଯିବ। ହେଲା, ଏଥିରେ ଯେହେତୁ ଆମେ କ୍ୱେଶ୍ଚିନ୍ ତ ନିଜେ ନିଜେ ତ ଡିଜାଇନ କରିନୁ, କ୍ୱେଶ୍ଚିନ୍ ଗୁଡାକ ଅଲରେଡି ଥିଲା, ଖାଲି ଆମର ଏଇଟା ଯେ ଆମେ ଟାଇପିଂ ଷ୍ଟାଫକୁ ୟୁଜ କରିକି ତାକୁ ଆମେ ଟାଇପ କରେଇଛୁ।
ତ ସେଇଟା ଆପଣଙ୍କ କ'ଣ ହେଇଗଲା କି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ମିଳିଯିବ। ୟାକୁ ବତେଇବେ, ଆପଣଙ୍କ କୋର୍ସରେ ବି ୟାଟା ମିଳିଯିବ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ, କ୍ୱେଶ୍ଚନ କ'ଣ ଆସିଲା? What does the shortcut Control D do in Microsoft Word? Microsoft Word ରେ କଣ୍ଟ୍ରୋଲ ଡି କଲେ କ'ଣ ହେଇଥାଏ? ମାଇକ୍ରୋସଫ୍ଟ ୱାର୍ଡ ରେ କଣ୍ଟ୍ରୋଲ ଡି କୁ କଲେ କ'ଣ ହେଇଥାଏ? ମୁଁ କୋଉଠି ଖାଇବି, କେନେ ଖାଇବି? ରୁମ୍ କି ଯିବାକେ ପଡବା, ଖାଇକିରି ଆସିବାକେ ପଡବା ଆଉଥରେ। ଦେଖ, ସେ କହୁଛି କଣ୍ଟ୍ରୋଲ ଡି କୁ ଯଦି ଆମେ ପ୍ରେସ୍ କରୁଛେ, ଅପସନ ବି, ବହୁତ ବଢିଆ, ସମସ୍ତେ ଆନ୍ସର ଦଉଛେ। ଦେଖିବା ଅପସନ ବି ରେ କ'ଣ କହୁଛି। Open the font dialog box, right answer. Font dialog box କୁ ଆପଣଙ୍କ ଓପେନ କରିବା ପାଇଁ କାହାକୁ ପ୍ରେସ୍ କରାଯାଉଛି? କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ଡି କୁ ପ୍ରେସ୍ କରାଯାଇଛି। କଣ୍ଟ୍ରୋଲ ଡି କୁ ପ୍ରେସ୍ କଲେ କ'ଣ ହଉଛି? ଫଣ୍ଟ ଡାଇଲଗ ବକ୍ସ ଆପଣଙ୍କର ଓପେନ ହେଇଥାଏ। ଫଣ୍ଟ ଡାଇଲଗ ବକ୍ସ ମାନେ ଫଣ୍ଟ ରିଲେଟେଡ ଯାହା ବି ଆମର ଚେଞ୍ଜେସ୍ କରିବାର ଅଛି, କ'ଣ କ'ଣ ଆପଣଙ୍କ ଆଡଭାନ୍ସ ଅପସନ ଗୁଡାକ ଅଛି। ବହୁତ ବଢିଆ, ରାଇଟ୍ ଆନ୍ସର ସମସ୍ତଙ୍କର। ରାଇଟ୍ ଆନ୍ସର କ'ଣ ହେଇଯିବ? Option B. Insert a page break. Page break insert କରିବା ପାଇଁ କଣ୍ଟ୍ରୋଲ ସହିତ ଆପଣଙ୍କର କାହାକୁ ଏଣ୍ଟର ବଟନକୁ ପ୍ରେସ୍ କରାଯାଏ। ୟାକୁ ଏବେରୁ ମନେ କରିଥାନ୍ତୁ, ପରେ ବି ତାକୁ ଆମେ ୟୁଜ୍ କରିବା, ତାକୁ ପଢିବା। Duplicate the selected text. Selected text କୁ ଡୁପ୍ଲିକେଟ କରିବା ପାଇଁ ବୋଲି ସେ କହୁଛି। Open the paragraph setting. Paragraph setting କୁ ଓପେନ କରିବା ପାଇଁ କହୁଛି। କିନ୍ତୁ ଆପଣଙ୍କର ଏଥିରେ ଆପଣଙ୍କର ରାଇଟ୍ ଆନ୍ସର ଅପସନ ବି ହେଇଗଲା, open the font dialog box. Next, in Word, how can you add a new bullet point to an existing list? ଆପଣଙ୍କ ପାଖରେ ଅଲରେଡି ଲିଷ୍ଟ ଅଛି, ଏଥିରେ ଆପଣଙ୍କ ଲିଷ୍ଟ ଅଲରେଡି ଆପଣଙ୍କ ତିଆରି ହେଇକିରି ଅଛି, ହେଲା ତ? ଏଥିରେ ଆପଣଙ୍କର ଅଲରେଡି ଏଥିରେ ଆପଣଙ୍କ ଲିଷ୍ଟ ତିଆରି ହେଇକିରି ଅଛି। ନେକ୍ସଟ ଆପଣଙ୍କ କ'ଣ ହଉଛି, ଏଇ ଏକ୍ଜିଷ୍ଟିଂ ଲିଷ୍ଟରେ ଆଉ ଆପଣଙ୍କ ନୂଆ ବୁଲେଟ ଆପଣଙ୍କ ଏଡ୍ କରିବାର ଅଛି, ଆଉ ପଏଣ୍ଟ ଏଡ୍ କରିବାର ଅଛି। ତ ତା ପାଇଁ ଆପଣଙ୍କ କାହାକୁ ପ୍ରେସ୍ କରିବେ ବୋଲି ସେ କ୍ୱେଶ୍ଚିନରେ ପଚାରିଛି, ସରି, କେମିତି ଆପଣଙ୍କ ୟୁଜ୍ କରିବେ। ହଁ, ଏଇଟା ହିଁ ପଚାରିଛି କ୍ୱେଶ୍ଚିନରେ। କୁହନ୍ତୁ। ଆରେ ସମସ୍ତେ ଭୁଲ ଆନ୍ସର ଦେଲ ଯେ, ଅପସନ ସମସ୍ତେ ବି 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 ବୋଲି କହୁଛ, ଆଉ ସମସ୍ତଙ୍କର ଆପଣଙ୍କ ହେଇଗଲା ଆନ୍ସର ଭୁଲ। କ'ଣ ହେଇଯିବ? ଅପସନ ହେଇଯିବ ଭୁଲ। ମନେ ରଖିବେ, ଓନ୍ଲି ଏଣ୍ଟର ବଟନକୁ ପ୍ରେସ୍ କରିବେ। ଏକ୍ଜିଷ୍ଟିଂ ଲିଷ୍ଟ ଅଛି, ଅଲରେଡି ଆପଣଙ୍କ ପାଖରେ ଲିଷ୍ଟ ଗୋଟେ କ୍ରିଏଟ୍ କରାଯାଇଛି। ମନେକର ଏଥିରେ ଆପଣଙ୍କ ଦିଆହେଇଛି ବୁଲେଟ, ଏଥିରେ ଲେଖା ହେଇଛି ଏ ବି ସି, ଏଥିରେ ଲେଖା ହେଇଛି ଭାତ, ଏଥିରେ ଲେଖା ହେଇଛି ଡାଲମା, ଏଥିରେ କ'ଣ ଲେଖା ହେଇଛି? ଡାଲମା ଲେଖା ହେଇଛି। ଏଥିରେ ଲେଖା ହେଇଛି କ'ଣ? ଏଥିରେ ଲେଖା ହେଇଛି ଚିକେନ ଲେଖା ହେଇଛି, ଏଥିରେ ଲେଖା ହେଇଛି ମଟନ ଲେଖା ହେଇଛି। ଏଥିରେ ଆପଣଙ୍କ ଏକ୍ଜିଷ୍ଟିଂ ଲିଷ୍ଟରେ ଆପଣଙ୍କ ଏଥିରେ ଏଡ୍ କରିବା ପାଇଁ ଚାହୁଁଛନ୍ତି ପାମ୍ପଡ଼। କ'ଣ ଏଡ୍ କରିବା ପାଇଁ ଚାହୁଁଛନ୍ତି? ପାମ୍ପଡ଼। ଏଥିରେ ଆପଣଙ୍କ ଏଡ୍ କରିବା ପାଇଁ ଚାହୁଁଛନ୍ତି ସାଲାଡ। ତ ତା ପାଇଁ ଏଇ ଲିଷ୍ଟରେ ଆଉ ଏକ୍ସଟ୍ରା ଏଡ୍ କରିବା ପାଇଁ ତାହେଲେ ଆମେ କୋଉ ବଟନକୁ ପ୍ରେସ୍ କରିବା? ଓନ୍ଲି ଆଣ୍ଡ ଓନ୍ଲି ଏଣ୍ଟର ବଟନକୁ ପ୍ରେସ୍ କରିବା। ବାସ୍, ଓନ୍ଲି ଏଣ୍ଟର ବଟନ, ଖାଲି ଏଣ୍ଟର ବଟନକୁ ପ୍ରେସ୍ କରିବା। କଣ୍ଟ୍ରୋଲ ସିଫ୍ଟ ସହିତ ଏଲ୍ କୁ ପ୍ରେସ୍ କରିହେବ, କିନ୍ତୁ ଆପଣଙ୍କ ସେ କହୁଛି ନା କଣ୍ଟ୍ରୋଲ ସିଫ୍ଟ ସହିତ ଏଲ୍ କୁ ପ୍ରେସ୍ କଲେ କ'ଣ ହବ କି ନ୍ୟୁ ଆପଣଙ୍କ ଲିଷ୍ଟ ଆପଣଙ୍କ ତିଆରି ହେବ। ଆମକୁ ନୂଆ ଲିଷ୍ଟ ତିଆରି କରିବାର ନାହିଁ, ଅଲରେଡି ଆମ ପାଖରେ ଲିଷ୍ଟ ଅଛି। ସେଇ ଏକ୍ଜିଷ୍ଟିଂ ଲିଷ୍ଟରେ ଆଉ କିଛିଟା ଆପଣଙ୍କ କ'ଣ କରିବାର ଅଛି, ଆଉ ନୂଆ ବୁଲେଟ ପଏଣ୍ଟ ଏଡ୍ କରିବାର ଅଛି। ଏକ୍ଜିଷ୍ଟିଂ ଲିଷ୍ଟ ଅଛି, ଆଗରୁ ଅଲରେଡି ଲିଷ୍ଟ ଅଛି, ସେଇଥିରେ ଖାଲି କିଛିଟା ନୂଆ ବୁଲେଟ ପଏଣ୍ଟ ଆପଣଙ୍କ ଏଡ୍ କରିବାର ଅଛି। ତ ତା ପାଇଁ ଆପଣଙ୍କ କାହାକୁ ଓନ୍ଲି ଏଣ୍ଟର ବଟନକୁ ପ୍ରେସ୍ କରିବା। କଣ୍ଟ୍ରୋଲ ବି ରେ ଆପଣଙ୍କ କ'ଣ ହେଇଥାଏ କି ଆପଣଙ୍କ ବୋଲ୍ଡ ହେଇଥାଏ, ହେଲା। ସିଫ୍ଟ ସହିତ ଏଣ୍ଟର କଲେ ଲାଇନ ବ୍ରେକ୍ ହେଇଥାଏ। ମନେ ପଡ଼ିଲା ଏସବୁ କହିଥିଲେ, ହଁ କୁହା ହେଇଥିଲା ନା, ସବୁ କୁହା ହେଇଛି, ଆପଣ ମାନେ ମନେ ପକଉନାହାନ୍ତି। ଆଉ ବାରମ୍ବାର ବାରମ୍ବାର ଟିକେ ଟିକେ ଦେଖୁଥିବେ ହେଲେ ମନେ ପଡ଼ିବ। ଆମେ କହୁଥିଲେ ପୁରା ଭୋଜି ହେଲେ ଏମିତି ହଉଥିଲା, ଏମିତି ହଉଥିଲା, ଚିକେନ ଅଣା ହଉଥିଲା, ମଟନ ଅଣା ହଉଥିଲା, ଏମିତି ଆମେ ପୁରା ଏକ୍ଜାମ୍ପଲ ଦେଇ ଦେଇ ପଢିଥିଲେ। Which of the following key is used to create a blank space between two words? ଦୁଇଟା ୱାର୍ଡ ଅଛି, ୟାକୁ ଆପଣଙ୍କ ପଢିବାର ଦରକାର ନାହିଁ, ଆରାମସେ କରିପାରିବେ। ଦୁଇଟା ୱାର୍ଡ ଅଛି, ସେଇ ଦୁଇଟା ୱାର୍ଡ ଭିତରେ ଗୋଟେ ଆପଣଙ୍କ ସ୍ପେସ୍ ଆପଣଙ୍କ ଏଡ୍ କରିବାର ଅଛି। ତ ସ୍ପେସ୍ କୁ ଏଡ୍ କରିବା ପାଇଁ କୋଉ କି କୁ ପ୍ରେସ୍ କରିବେ ଏଇମାନଙ୍କ ଭିତରୁ? ସିଫ୍ଟ କୁ ନା ଏଣ୍ଟର କୁ ନା ସ୍ପେସ୍ କୁ ନା କଣ୍ଟ୍ରୋଲ କୁ? ଦୁଇଟା ୱାର୍ଡ ଭିତରେ ସ୍ପେସ୍ ଦେବାର ଅଛି, ଦୁଇଟା ୱାର୍ଡ ଭିତରେ ସ୍ପେସ୍ ଦେବାର ଅଛି। ତ ତା ପାଇଁ ଆମେ ସ୍ପେସ୍ ବଟନ କୁ ହିଁ ୟୁଜ କରିବା। ତ ରାଇଟ୍ ଆନ୍ସର ହେଇଯିବ ଅପସନ ସି। ମନେ ରଖିବେ ଏଇ ଗୋଟେ ପଏଣ୍ଟ, ସ୍ପେସ୍ ବଟନ ଯୋଉ ରହିଲା ବା ୟାକୁ ଆପଣଙ୍କ କୁହାଯାଏ ସ୍ପେସ୍ ବାର ବୋଲି କୁହାଯାଏ। ଆଉ କଣ ବୋଲି କୁହାଯାଏ? ସ୍ପେସ୍ ବାର ବୋଲି କୁହାଯାଏ। ଆଉ ସେଇ ସ୍ପେସ୍ ବାରଟା ଆପଣଙ୍କ କଣ ଅଟେ? ଏଇଟା ହଉଛି ସବୁଠୁ ଆପଣଙ୍କ କଣ ହଉଛି କି ଆପଣଙ୍କ ଇଏ ହଉଛି ଲଙ୍ଗେଷ୍ଟ କି, ମାନେ ସବୁଠୁ ଆପଣଙ୍କ ବଡ ଯଦି ଆମେ କି କହିବା, ସବୁଠୁ ଆପଣଙ୍କର ବଡ କି, କିବୋର୍ଡର ଆପଣଙ୍କ ସବୁଠୁ ବଡ କି ର ନାଁଟା କଣ? ତା ନାଁ ହଉଛି ଆପଣଙ୍କ ସ୍ପେସ୍ ବାର। ବୁଝିପାରୁଛନ୍ତି? ସବୁଠୁ ବଡ କି, ସବୁଠୁ ଲମ୍ବା କି, ତ ସବୁଠୁ ଲମ୍ବା କି ର ନାଁ କଣ ହଉଛି? ସ୍ପେସ୍ ବାର। ଇଏ ସବୁଠୁ ବଡ ସାଇଜର ଆପଣଙ୍କ ଦେଖିବାକୁ ମିଳେ। ବୁଝିପାରିଲେ ଏତିକି ଜିନିଷ?
ନେକ୍ସଟ ଆପଣଙ୍କ ଆସିଲା ଆପଣଙ୍କ କ'ଣ ହଉଛି ସିଫ୍ଟ। ସିଫ୍ଟକୁ ୟୁଜ୍ କରିକି ଆପଣଙ୍କ ଦେଖିଥିଲେ କି ସିଫ୍ଟକୁ ଯଦି ଆମେ ପ୍ରେସ୍ କରିକି କୌଣସି ବି ଆପଣଙ୍କ କି କୁ ପ୍ରେସ୍ କରୁଛେ, ତାହେଲେ ସେ ଆପଣଙ୍କ କ୍ୟାପିଟାଲ ଲେଟରରେ ସେ ଲେଖି ହେଇଥାଏ। ଏଣ୍ଟର ବଟନକୁ ପ୍ରେସ୍ କଲେ ନ୍ୟୁ ପାରାଗ୍ରାଫ ଷ୍ଟାର୍ଟ ହେଇଥାଏ। ନୂଆ ଗୋଟେ ପାରାଗ୍ରାଫ ଯଦି ଆପଣଙ୍କ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଣ୍ଟର ବଟନକୁ ପ୍ରେସ୍ କରିବେ। ଆଉ କଣ୍ଟ୍ରୋଲ ବଟନ ତ ଆପଣଙ୍କର ତାର ଇଏ ହଉଛି ମଡିଫାୟର କି ଅଟେ। ତ ସେ ଆପଣଙ୍କର ସବୁବେଳେ ଆପଣଙ୍କ କ'ଣ ହେଇଥାଏ କି ସବୁବେଳେ କୌଣସି ନା କୌଣସି କି ସହିତ ତାକୁ ୟୁଜ୍ କରାଯାଏ। କେତେବେଳେ ବି କଣ୍ଟ୍ରୋଲ ବଟନକୁ ଏକୁଟିଆ ୟୁଜ୍ କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ question, what does pressing Win plus R do on a Windows computer? Windows computer ରେ Windows plus R, Windows button ସହିତ R ବା Win plus ଆପଣଙ୍କର R, Win ମାନେ କ'ଣ? Windows ବୋଲି ଗୋଟେ ଆପଣଙ୍କ ବଟନ ଅଛି, କି ଅଛି, ତା ସହିତ ଆପଣଙ୍କ R କୁ ପ୍ରେସ୍ କରିବେ ତ ସେତେବେଳେ ଆପଣଙ୍କ କ'ଣ ହେବ ବୋଲି ସେ କହୁଛି। ସମସ୍ତଙ୍କର ବଢିଆ କ୍ୱେଶ୍ଚିନ୍ ସରୁ ସରୁକୁ ଆପଣଙ୍କ ଆନ୍ସର ଦେଇଦେଲେ, ହେଲା କି ନାଇଁ? ତ ରାଇଟ୍ ଆନ୍ସର କ'ଣ ହେଇଗଲା? Option A, open run dialog box. Run dialog box କୁ ଓପେନ୍ କରିବା ପାଇଁ ୱିଣ୍ଡୋଜ ବଟନ ସହିତ R କୁ ପ୍ରେସ୍ କରାଯାଏ। ଆଉ ତା ସହିତ ଆପଣଙ୍କର ବହୁତ ବଢିଆ, ସମସ୍ତଙ୍କ ରାଇଟ୍ ଆନ୍ସର। ଆଉ ଯେତେବେଳେ ଆମ ପାଖରେ ୱିଣ୍ଡୋଜ ବଟନ ସହିତ R କୁ ପ୍ରେସ୍ କରୁଛେ, ଆଉ ଯଦି ଆମକୁ MS Word open କରିବାର ଅଛି, ତ MS Word କୁ ଓପେନ୍ କରିବା ପାଇଁ ଆପଣଙ୍କ କ'ଣ ଏଥିରେ ଆମେ ପ୍ରେସ୍ କରିବା? winword.exe। କ'ଣ ପ୍ରେସ୍ କରିବା? winword.exe, EXE କିମ୍ବା ଆପଣଙ୍କ ଓନ୍ଲି WinWord କୁ ପ୍ରେସ୍ କଲେ ମଧ୍ୟ ଏଥିରେ ଆପଣଙ୍କ କ'ଣ ଦେଖିବାକୁ ମିଳିବ କି MS Word ଟି ଆପଣଙ୍କ ଓପେନ୍ ହେଇଥାଏ। ହେଲା ତ? ବହୁତ ବଢିଆ। ବାଦଲ ସେନାପତି, ସୁଭାଶିଷ ବାରିକ, ସମସ୍ତେ ଆପଣମାନେ ବହୁତ ବଢିଆ ଆନ୍ସର ଦଉଛନ୍ତି। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆସିବା, କହୁଛି open start menu. Start menu ପାଇଁ ଆପଣଙ୍କ ଏଇ ୱିଣ୍ଡୋଜ କି କୁ ହିଁ ପ୍ରେସ୍ କରାଯାଇଥାଏ। ଓପେନ୍ ସେଟିଂ ମେନୁ, ସେଟିଂ ପାଇଁ ଆପଣଙ୍କ ୱିଣ୍ଡୋଜ ବଟନ ସହିତ I କୁ ପ୍ରେସ୍ କରାଯାଏ। ଏସବୁ ଆମେ ଆଗକୁ ପଢିବା। ହେଲେ ବି ଆପଣଙ୍କର open notification center, notification center ପାଇଁ ଆପଣଙ୍କର ଯୋଉଟା ରହୁଛି ଆପଣଙ୍କର, ଦେଖନ୍ତୁ ଏଥିରେ ଦୁଇଟା ଜିନିଷ ରହୁଛି। ଗୋଟେ ହଉଛି ଆପଣଙ୍କ ଆକ୍ସନ ସେଣ୍ଟର, ଆଉ ଗୋଟେ ହଉଛି ନୋଟିଫିକେସନ ସେଣ୍ଟର। ନୋଟିଫିକେସନ ପାଇଁ ଆପଣଙ୍କର ୱିଣ୍ଡୋଜ ବଟନ ସହିତ N କୁ ପ୍ରେସ୍ କରାଯାଏ। N ଫର ଆପଣଙ୍କ ନୋଟିଫିକେସନ ହୁଏ ନା। ଆଉ ଯୋଉଟା ଆକ୍ସନ ସେଣ୍ଟର ଥାଏ, ସେଥିପାଇଁ ଆପଣଙ୍କ ୱିଣ୍ଡୋଜ ବଟନ ସହିତ A କୁ ପ୍ରେସ୍ କରାଯାଏ। ହେଲା, ଏଇଗୁଡାକ କଣ ସେଗୁଡାକ ଫେର ଆମେ ଆଗକୁ ଆଗକୁ ଆମେ ଦେଖି ଦେଖି ଚାଲିବା। ଏବେ ପର୍ଯ୍ୟନ୍ତ ଆମେ ଖାଲି ଯଦି ଆପଣଙ୍କ ଟିକେ ଟିକେ ଜାଣିଛନ୍ତି ତ ଏଇଟା ମୁଁ ରିଲେଟ୍ କରେଇ ଦଉଛି। ହେଲା, next question, which menu in MS Office Word is used to view parts or content of the document? Document ର ବା ସେ କଣ କହିଲା? Which menu in MS Office Word is used to view parts or content of the document? Document ର ଅଲଗା ଅଲଗା parts ଗୁଡାକ, document ର ଅଲଗା ଅଲଗା content ଗୁଡାକ ଯଦି ଆପଣଙ୍କ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇମାନଙ୍କ ଭିତରୁ କାହାକୁ ୟୁଜ କରିବେ, କୋଉଟାକୁ ଆପଣଙ୍କ ୟୁଜ କରିବେ, ଯାହା ଦ୍ୱାରା କି MS Word ର ଯୋଉ ଡକ୍ୟୁମେଣ୍ଟ ଅଲଗା ଅଲଗା ଜାଗାରେ ଆପଣଙ୍କ କଣ୍ଟେଣ୍ଟ ଗୁଡାକ ଅଛି, ସେଇ କଣ୍ଟେଣ୍ଟ ଗୁଡାକ ଆପଣଙ୍କ ଆକ୍ସେସ କରିପାରିବେ? ତ ତା ପାଇଁ ଆପଣ କାହାକୁ ୟୁଜ କରିବେ ବୋଲି ସେ କ୍ୱେଶ୍ଚିନ୍ ଆପଣଙ୍କ ପଚାରିଛି। ଦେଖନ୍ତୁ, ଆପଣଙ୍କ କାହାକୁ ଭଲସେ ଆପଣଙ୍କ କ୍ୱେଶ୍ଚିନ୍ ପଢନ୍ତୁ, ଭଲସେ ଆପଣଙ୍କ କ୍ୱେଶ୍ଚିନ୍ ପଢନ୍ତୁ। କ୍ୱେଶ୍ଚିନ୍ ପଢି ସାରିଲା ପରେ ଅପସନକୁ ଆଉ ଥରେ ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚିନ୍କୁ ପଢନ୍ତୁ, ଆଉ ଥରେ ଅପସନକୁ ଦେଖନ୍ତୁ। ଭୁଲ ଆନ୍ସର ସମସ୍ତେ ଦଉଛ, ସମସ୍ତେ ଆପଣମାନେ ଭୁଲ ଆନ୍ସର ଦଉଛନ୍ତି। ତ ତାକୁ ଆପଣଙ୍କ କ୍ୱେଶ୍ଚିନ୍କୁ ଭଲସେ ଆଉ ଥରେ ଆପଣଙ୍କ ପଢନ୍ତୁ। Which menu in MS Office Word is used to view, କୋଉ ଜିନିଷଟାକୁ view କରିବାର ଅଛି? Parts, document ର parts ୟା ପରେ content of the document, ଅଲଗା ଅଲଗା ପାର୍ଟ ଗୁଡାକ ଦେଖିବାର ଅଛି। ଯେମିତିକି ଆପଣଙ୍କ ଇଏ ଗୋଟେ ଡକ୍ୟୁମେଣ୍ଟ ରହିଲା, ଡକ୍ୟୁମେଣ୍ଟର ପାଞ୍ଚଟା ପେଜ ଅଛି। ପାଞ୍ଚଟା ପେଜରୁ ଆପଣଙ୍କ 3 ନମ୍ବର ପେଜକୁ ଦେଖିବାର ଅଛି, କୋଉଥିରେ 4 ନମ୍ବର ପେଜକୁ ଦେଖିବାର ଅଛି, କୋଉଥିରେ କୋଉ ପାରାଗ୍ରାଫକୁ ଆପଣଙ୍କ ଦେଖିବାର ଅଛି, ଅଲଗା ଅଲଗା ପାର୍ଟକୁ ଦେଖିବାର ଅଛି। ଭଲସେ କ୍ୱେଶ୍ଚିନ୍କୁ ଭଲସେ ଆପଣମାନେ ପଢନ୍ତୁ, ବୁଝିଲା ତ? ଡକ୍ୟୁମେଣ୍ଟର ଅଲଗା ଅଲଗା ପାର୍ଟ ଗୁଡାକ ଦେଖିବାର ଅଛି। ଡକ୍ୟୁମେଣ୍ଟର ଟପ୍ ଯୋଉ ପେଜ ଅଛି ସେଇଟାକୁ ଦେଖିବାର ଅଛି, ଡକ୍ୟୁମେଣ୍ଟର ପୁରା ଲାଷ୍ଟ ପେଜକୁ, ଡକ୍ୟୁମେଣ୍ଟର ମଝାର କୋଉ କେତେ ନମ୍ବର ପେଜଟା ଅଛି ସେଇଟାକୁ ଆପଣଙ୍କ ଦେଖିବେ। ତ ତାହା ପାଇଁ କାହାକୁ ୟୁଜ କରିବେ? ଆରେ, ଏଥିରେ ରାଇଟ୍ ଆନ୍ସର ହେବ ସ୍କ୍ରଲ ବାରକୁ ୟୁଜ କରାଯିବ। କାହାକୁ ୟୁଜ କରାଯିବ? ସ୍କ୍ରଲ ବାରକୁ, ସ୍କ୍ରଲ ବାରକୁ। ପାର୍ଟସ ଅଫ the document କହିଛି ପରା, ଡକ୍ୟୁମେଣ୍ଟର ଅଲଗା ଅଲଗା ପାର୍ଟସ ଆମେ ଦେଖିଥିଲେ। ଡକ୍ୟୁମେଣ୍ଟ ଯଦି ଆପଣଙ୍କ ଟପ୍ ବା ଗୋଟେ ପେଜ ରହିଲା, ସେ ପେଜର ଟପ୍ ଗୁଡାକ ଆମେ ଦେଖିବାର ଅଛି। ତ ତା ପାଇଁ ଏଇଥିରେ ଆପଣଙ୍କର ଭର୍ଟିକାଲ ସ୍କ୍ରଲ ବାରକୁ ୟୁଜ କଲେ ଡକ୍ୟୁମେଣ୍ଟ ଗୋଟେ ପାର୍ଟକୁ ଦେଖିବା। ଡକ୍ୟୁମେଣ୍ଟ ତଳର ପାର୍ଟଟା ଦେଖିବାର ଅଛି ଯୋଉଟା ଆମକୁ ଦେଖାଯାଉନି। କଣ ପାଇଁ ସବୁ ତ ମୁଁ ଠିକ ଠାକ କରିଦେଇଛି ଯାହା ସେଟିଂ ହେବା କଥା। Which toolbar, ୟାର ଆନ୍ସର ଆପଣମାନେ ସମସ୍ତେ ଦିଅନ୍ତୁ, ଜଲ୍ଦି ଜଲ୍ଦି ଆପଣ ଆନ୍ସର ଦିଅନ୍ତୁ। ହଁ, କ୍ଲିୟର, ଠିକ ଅଛି। ଏଥିରେ ଆପଣଙ୍କର ଅଫ୍ ହେଇଥିଲା ନା, ସେଥିପାଇଁ ଆପଣଙ୍କ ଏମିତି ଥିଲା। ଠିକ ଅଛି। Which toolbar located just above the ribbon? Ribbon ର ଆପଣଙ୍କ ଉପରେ ଯୋଉ ଆପଣଙ୍କ ଟୁଲ ବାରଟି ଆପଣଙ୍କ ଦେଖିବାକୁ ମିଳିଥାଏ, କୋଉ ଟୁଲ ବାରଟି in Microsoft Office application provide access to common commands? ଯୋଉଗୁଡାକ common command ଗୁଡାକ ଅଛି, ଯୋଉଟା common ମାନେ ଆପଣଙ୍କ କଣ ଅଛି?
କି ଆପଣଙ୍କ ଯୋଉଟା ଆପଣଙ୍କ ଲଗାତାର ବାରମ୍ବାର ବାରମ୍ବାର ମାନେ କମନଲି ଯୋଉଟା ୟୁଜ ହଉଛି, ସେଇଟା କୁହାଯାଉଛି କମନ କମାଣ୍ଡ। ତ ସେଇଗୁଡାକ ପାଇଁ ଆପଣଙ୍କ କୋଉ କାହାକୁ ୟୁଜ କରାଯାଇଥାଏ, ଯୋଉଟା କି ଆପଣଙ୍କ ଟୁଲ ବାର ଉପରେ ଥାଏ। ତ ଟୁଲ ବାର ଆପଣଙ୍କ ଉପରେ ଆପଣଙ୍କ କ୍ୱିକ୍ ଆକ୍ସେସ ଟୁଲ ବାରଟି ଦେଖିବାକୁ ମିଳିଥାଏ। କ୍ୱିକ୍ ଆକ୍ସେସ ଟୁଲ ବାର ଆପଣଙ୍କ ତିନିଟା, ସେଭ୍ ହେଇଗଲା, ଅନଡୁ ହେଇଗଲା, ଆଉ ତା ସହିତ ଆପଣଙ୍କ ରିଡୁ ହେଇଗଲା। ଏଇ ତିନିଟା କମାଣ୍ଡ ଆପଣଙ୍କ ବାଇ ଡିଫଲ୍ଟ ଆପଣଙ୍କ ଦେଖିବାକୁ ମିଳିଥାଏ। ରାଇଟ୍ ଆନ୍ସର ସମସ୍ତଙ୍କର ବହୁତ ବଢିଆ answer, quick access toolbar, quick access toolbar. In Microsoft Word, which one of the following toolbar is in between title bar and standard toolbar? Title bar ଆଉ ଆପଣଙ୍କର ଟୁଲ ବାର ୟାର ଭିତରେ ଆପଣଙ୍କର ତାର ମଝିରେ ଏଥିରେ ଆପଣଙ୍କର ରହିବ ଟାଇଟଲ ବାର, ଟାଇଟଲ ବାର ଏଥିରେ ଆପଣଙ୍କର ରହିବ ଟୁଲ ବାର। ତ ସେଇ ଟୁଲ ବାର ଆଉ ଟାଇଟଲ ବାର ଏଇ ମଝିରେ ଯୋଉ ଆପଣଙ୍କ ବାର ରହୁଛି, ସେଇ ତାର ବିଷୟରେ ଆପଣଙ୍କୁ ପଚାରିଛି। 39 କ୍ୱେଶ୍ଚିନ୍ ଟିକେ ବୁଝି ହେଲା ନାହିଁ? 39। ଆଚ୍ଛା, ହଉ, ଠିକ ଅଛି। ଦେଖନ୍ତୁ କ୍ୱେଶ୍ଚିନ୍ କଣ ପଚାରିଲା। Which toolbar, ଏମିତି ଗୋଟେ ଟୁଲ ବାର, ଟୁଲ ବାର ମାନେ ଯୋଉଥିରେ କି ଟୁଲ୍ସ ଗୁଡାକ ଅଛି, ଯୋଉଥିରେ କମାଣ୍ଡସ୍ ଗୁଡାକ ଅଛି, ଏମିତି ଗୋଟେ tool bar located just above the ribbon. ଆପଣଙ୍କ ଦେଖନ୍ତୁ, ଇଏ ହଉଛି ଆପଣଙ୍କ କମ୍ପ୍ୟୁଟର ବା ଆପଣଙ୍କ MS ୱାର୍ଡରେ ଆପଣଙ୍କ ୱିଣ୍ଡୋ ସବୁଠୁ ଉପରେ ଆପଣଙ୍କ ଯୋଉଟା ରହିଲା, ତାକୁ ଆମେ କହିଲେ ଟାଇଟେଲ ବାର ବୋଲି କହିଲେ, ଟାଇଟେଲ ବାର ବୋଲି ତାକୁ ଆମେ କହିଲେ। ତାପରେ ଆପଣଙ୍କ ଏଥିରେ ରହିଲା କଣ? ତାପରେ ଏଥିରେ ଆପଣଙ୍କ ରହିଲା ମେନୁ ବାର ରହିଲା। ୟାକୁ ଆପଣ କଣ ବୋଲି କୁହାଗଲା? ମେନୁ ବାର ବୋଲି କୁହାଗଲା। ମେନୁ ବାର ପରେ ଆପଣଙ୍କ ଏଥିରେ କଣ ରହୁଛି? ଏଥିରେ ଆପଣଙ୍କ ଗ୍ରୁପ୍ସ ଆପଣଙ୍କ ଦେଖିବାକୁ ମିଳିଥାଏ। ଗ୍ରୁପ୍ସ ୟାକୁ କୁହାଯାଉଛି ଆପଣଙ୍କ ଟୁଲ ବାର ବୋଲି କୁହାଯାଉଛି। ତାକୁ ଆମେ କହିଲେ ଟୁଲ ବାର ବୋଲି କହିଲେ। ତ ସେ କ୍ୱେଶ୍ଚିନ୍ କଣ ପଚାରିଲା? ଆଉ ଏଇ ଯୋଉ ଆପଣଙ୍କ କମ୍ପ୍ଲିଟ ଏରିଆ ରହିଲା, ତାକୁ ଆମେ କଣ ବୋଲି କହିଲେ? ତାକୁ ଆମେ କହିଲେ ରିବନ ବୋଲି କହିଲେ। ଏତିକି ଜିନିଷ ତ ବୁଝିପାରିଲେ। Which toolbar, ଏମିତି ଗୋଟେ toolbar located just above the ribbon. Ribbon ର above ମାନେ ଏଇଟା ତ ଟୋଟାଲ ଏରିଆଟା ହିଁ ରିବନ ଅଟେ। ତ ରିବନ ର ଉପରେ କିଏ ଅଛି? ଏଇଠି ଟାଇଟେଲ ବାର ଅଛି। ତ ସେଇ ଟାଇଟେଲ ବାର ରେ ହିଁ ଗୋଟେ ଆପଣଙ୍କୁ କଣ ଦେଖିବାକୁ ମିଳେ? ଗୋଟେ ଆପଣଙ୍କ ଟୁଲ ବାର ଦେଖିବାକୁ ମିଳେ ମାଇକ୍ରୋସଫ୍ଟ ଅଫିସ ରେ, ସେଇ ୱାର୍ଡ ରେ, ଏକ୍ସେଲ ରେ, ପାୱାର ପଏଣ୍ଟ ରେ, ସବୁଥିରେ। Provide access to common command, ଯୋଉ କମାଣ୍ଡ ଗୁଡାକ କମନ ଅଟେ। କମନ ମାନେ ଯୋଉଟା କି ବାରମ୍ବାର ବାରମ୍ବାର ୟୁଜ କରାହଉଛି, ଯୋଉଟା ନର୍ମାଲ କମାଣ୍ଡ ଗୁଡାକ ସବୁବେଳେ ଆମେ ୟୁଜ କରିଥାଉ, ସେଇ କମାଣ୍ଡ ଗୁଡାକ ଆପଣଙ୍କର ଏଇଥିରେ ଆପଣଙ୍କ କଣ ଲେଖା ହେଇଥାଏ? ଏଇଥିରେ ଆପଣଙ୍କ ତାର ଆକ୍ସେସ ଦିଆଯାଇଥାଏ। ଯେମିତିକି ବାରମ୍ବାର ବାରମ୍ବାର ଆମେ ସେଭ୍ କରିବା, ବାରମ୍ବାର ଆପଣଙ୍କ ରିଡୁ କରିବା, ଅନଡୁ କରିବା, ଏଗୁଡାକ ବାରମ୍ବାର ଦରକାର ପଡେ। ତ ସେଇଗୁଡାକ ଆପଣଙ୍କର ଏଇଥିରେ ଗୋଟେ ଛୋଟିଆ ଟୁଲ ବାର ଥାଏ, ସେଇ ଟୁଲ ବାରରେ ତାକୁ ଆପଣଙ୍କ ଷ୍ଟୋର କରାଯାଇଥାଏ। ତ ସେଇଟାକୁ ଆପଣଙ୍କୁ କଣ ବୋଲି କୁହାଯାଏ? ତ ତାକୁ କୁହାଯାଉଛି କ୍ୱିକ୍ ଆକ୍ସେସ ଟୁଲ ବାର, ଯୋଉଟାକୁ ଆମେ କ୍ୱିକଲି ଆକ୍ସେସ କରିବା ପାଇଁ କମାଣ୍ଡ ଗୁଡାକ ଆମେ ଏଇଠି ଷ୍ଟୋର କରିପାରିବା। ଯଦି ଆପଣଙ୍କ ବାରମ୍ବାର ବାରମ୍ବାର ପ୍ରିଣ୍ଟ କରୁଛନ୍ତି, ତ ପ୍ରିଣ୍ଟର ଆପଣଙ୍କ ଅପସନଟା ଏଇ କ୍ୱିକ୍ ଆକ୍ସେସ ଟୁଲ ବାରରେ ଆପଣଙ୍କ ଏଡ୍ କରିପାରିବେ। ତ ଇଏ ଥିଲା ଆପଣଙ୍କ ରାଇଟ୍ ଆନ୍ସର। ଓକେ, ହଉ, ଠିକ ଅଛି। ଆପଣଙ୍କ ଏବେ ଦେଖନ୍ତୁ, ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିଲା। କ୍ୱେଶ୍ଚିନ୍ ୟା ବିଷୟରେ। In MS Word, which one of the following toolbar is in between title bar and standard toolbar? Title bar ଆଉ toolbar ଭିତରେ ମଝିରେ କିଏ ରହୁଛି? ତ ଅପସନ ଡି ସମସ୍ତଙ୍କର ରାଇଟ୍ ଆନ୍ସର, ମେନୁ ବାର ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଶୁଭମ କୁମାର ରାଇଟ୍ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କଣ ଆସିବା? କ୍ୱେଶ୍ଚନ କଣ ପଚାରୁଛି? Which specific section within the backstage view of MS Word enable user to manage document properties such as author name and title? Which specific section within the backstage view, କୋଉଥିରେ? Backstage view ରେ କୋଉ ସ୍ପେସିଫିକ ସେକ୍ସନ ଏଇମାନଙ୍କ ଭିତରୁ ଯଦି ଆମେ କୋଉଥିରେ ଯାଉଛେ, ବ୍ୟାକଷ୍ଟେଜ ଭ୍ୟୁ ରେ ଯାଉଛେ, ତ ସେଥିରେ ଆପଣଙ୍କ କଣ କରୁଛି? Of MS Word enable user to manage document properties. Document ର properties ଗୁଡାକ ଆପଣଙ୍କ ମ୍ୟାନେଜ କରିପାରିବେ, ଯେମିତି କି ଆପଣଙ୍କର ଅଥର ନେମ୍ ହେଲା କି ନାଇଁ, ଆଉ ତା ସହିତ ତାର ଟାଇଟେଲ, ଏଇ ସବୁ ଗୁଡାକ ପ୍ରପର୍ଟିଜ ଗୁଡାକ ଆପଣଙ୍କ କୋଉଠି ଦେଖିବାକୁ ମିଳେ କୁହନ୍ତୁ ତ? ଏଇ ଅପସନ ମାନଙ୍କ ଭିତରୁ କୋଉଥିରେ ଆପଣଙ୍କ ପ୍ରପର୍ଟିଜ ଗୁଡାକ ଦେଖିବାକୁ ମିଳେ? ଏଥିରେ ଆପଣଙ୍କ ଆରାମସେ ଏଲିମିନେଟ ବି କରିପାରିବେ ଅପସନ ଗୁଡାକ, ପ୍ରପର୍ଟିଜ ଗୁଡାକ ଆପଣଙ୍କର। ଆରେ, ଭୁଲ ଆନ୍ସର ଦଉଛ ଜଣେ ଜଣେ, ଭଲସେ ଆନ୍ସର ଦିଅ। ଦୀପକ ରାଇଟ ଆନ୍ସର ଆପଣଙ୍କ କହିଲେ। ଅପସନ ସି ହେବ ରାଇଟ ଆନ୍ସର, ଇନଫୋରେ। ଇନଫୋରେ, ଇନଫୋ ମାନେ କଣ? ଇନଫୋ ଆପଣଙ୍କ ଇନଫରମେସନ ରହିବ। ଏଥିରେ ଆପଣଙ୍କ କଣ ଗୁଡାକ ରହିବ, କୋଉ ଗୁଡାକ ରହିବ? ଇନଫରମେସନ ଗୁଡାକ ରହିବ। ମନେ ରହିଲା? ମନେ ରଖିଥିବେ କି ଡକ୍ୟୁମେଣ୍ଟର ଯୋଉ ପ୍ରପର୍ଟିଜ ଗୁଡାକ ରହିଲା, ଅଥରର ନାଁ ରହିଗଲା, ମାନେ ଆପଣଙ୍କ କୋଉ ଅଥର ୟାକୁ ଆପଣଙ୍କ ଲେଖିଛି। ଅଥର ମାନେ ଯୋଉ ୟୁଜର ନେମଟା ରହିବ, କମ୍ପ୍ୟୁଟର ୟୁଜର ନେମଟା ହିଁ ଆପଣଙ୍କ ଅଥର ବୋଲି କୁହାଯାଏ। ତ ସେ ଆପଣଙ୍କର ରହିଲା। ତା ସହିତ ଆପଣଙ୍କ କଣ ରହୁଛି? ଇଏ ଆପଣଙ୍କ କେତେ ସାଇଜ, ତାର କେବି, କେତେ କେବିର ଇଏ ଆପଣଙ୍କ ସାଇଜ ଅଟେ, ଇଏ ଆପଣଙ୍କ ଡକ୍ୟୁମେଣ୍ଟଟା ଯୋଉ ତିଆରି କରିଛନ୍ତି। ତା ସହିତ ଏଥିରେ ଆପଣଙ୍କ କଣ ରହୁଛି? ଏଥିରେ ଆପଣଙ୍କ ତା ସହିତ ଆପଣଙ୍କ ଲାଷ୍ଟ ଆପଣଙ୍କ ମଡିଫାଇଡ ଡେଟଟା କେବେ, ଲାଷ୍ଟ ଆପଣଙ୍କୁ କେବେ ତାକୁ ପ୍ରିଣ୍ଟ କରିଥିଲେ, ଏଇ ସବୁ ଜିନିଷ ଆପଣଙ୍କର ଏଥିରେ ଆପଣଙ୍କ କଣ ଦେଖିବାକୁ ମିଳିବ? ଲାଷ୍ଟ ମଡିଫାଇ, ଲାଷ୍ଟ ଆପଣଙ୍କ କ୍ରିଏଟ ବା କ୍ରିଏଟେଡ ଡେଟ୍, ହଁ, କେବେ ତାକୁ ଆପଣଙ୍କ କ୍ରିଏଟ କରିଥିଲେ ସେଇ ଫାଇଲକୁ, ଏସବୁ ଜିନିଷ, ଏସବୁ ପ୍ରପର୍ଟିଜ ଗୁଡାକ ଇନଫୋରେ ଦେଖିବାକୁ ମିଳେ। ତା ସହିତ ଡକ୍ୟୁମେଣ୍ଟକୁ ଆପଣଙ୍କ ପ୍ରୋଟେକ୍ଟ କରିବାର ଅପସନ ମଧ୍ୟ ଏଥିରେ ଇନଫୋରେ ହିଁ ଦେଖିବାକୁ ମିଳିଥାଏ। କୋଉଥିରେ? ଇନଫୋରେ ହିଁ ଆପଣଙ୍କର ଦେଖିବାକୁ ମିଳିଥାଏ। ହଁ, ପେଜ ନମ୍ବର ଅଫ ପେଜେସ୍, କେତେଟା ଆପଣଙ୍କ ପେଜ ଅଛି, ସବୁ ଅପସନ ଆପଣଙ୍କ ଏଥିରେ ଦେଖିବାକୁ ମିଳିଥାଏ। ରିତୁ ପ୍ରଧାନ ରାଇଟ୍ ଆନ୍ସର। ସମସ୍ତେ ପୁରା ଡିଟେଲ୍ସରେ ପଢୁଛ, ମତେ ବହୁତ ଖୁସି ଲାଗିଲା। ସବୁ ଆନ୍ସର, କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ ଦେଇପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କୁହନ୍ତୁ। To open the file page and use the backstage view in Microsoft Office application, which shortcut key should you use? ଆପଣଙ୍କର କାହାକୁ ୟୁଜ୍ କରିବାର ଅଛି, କାହାକୁ ଦେଖିବାର ଅଛି? ବ୍ୟାକଷ୍ଟେଜ ଭ୍ୟୁ କୁ ଯଦି ଆପଣଙ୍କର ଓପେନ କରିବାର ଅଛି ବା ଯୋଉ ଫାଇଲ ଯୋଉ ପେଜ ରହିଲା, ଫାଇଲ ଟ୍ୟାବ ରହିଲା, ତାକୁ ଯଦି ଆପଣଙ୍କ ଆକ୍ସେସ କରିବାର ଅଛି ମାଇକ୍ରୋସଫ୍ଟ ଅଫିସରେ, ତାହେଲେ ଆପଣଙ୍କ କୋଉ କି କୁ ଆପଣଙ୍କ ଏମାନଙ୍କ ଭିତରୁ ଆପଣଙ୍କ ପ୍ରେସ୍ କରିବେ ବୋଲି ସେ କହୁଛି, କୋଉ ସର୍ଟକଟ କି କୁ? ଅପସନ ବି କଣ କହିଲେ? ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସୁଛି ଧାଇଁ ଧାଇଁ କରି। ରାଇଟ୍ ଆନ୍ସର କଣ ହେଇଯିବ? ଅପସନ ବି, ଅଲ୍ଟ ସହିତ ଏଫ କୁ ଆପଣଙ୍କ ପ୍ରେସ୍ କରିବେ। ଓକେ, ରାଇଟ୍ ଆନ୍ସର। ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଅଲ୍ଟ ସହିତ ପି କୁ ପ୍ରେସ୍ କଲେ କଣ ହେଇଥାଏ? ଆମେ ସବୁ ଟ୍ୟାବ ର ଆପଣଙ୍କର ଜାଣିଥିଲେ କି ସର୍ଟକଟ ଗୁଡାକ ଆମେ ଜାଣିଥିଲେ, ସେଇଟା ଥରେ ରିଭାଇଜ କରିଦେବା। ଅଲ୍ଟ ସହିତ ପି କୁ କଲେ କଣ ହେଇଥାଏ? ଲେଆଉଟ। କଣ ଦେଖିବାକୁ ମିଳିଥାଏ? Layout tab. Alt ସହିତ ଏନ୍ କୁ କଲେ କଣ ହବ? ଇନସର୍ଟ ଟ୍ୟାବ। କଣ କୋଉ ଟ୍ୟାବ ଆସିବ? Insert tab. Alt ସହିତ ଜି କୁ ପ୍ରେସ୍ କଲେ କଣ ହବ? ଡିଜାଇନ ଟ୍ୟାବ। କଣ ହେଇଗଲା? ଡିଜାଇନ। ଆଚ୍ଛା, ଅଲ୍ଟ ସହିତ ଆପଣଙ୍କର ପ୍ରେସ୍ କରିବେ ଆର କୁ, ତାହେଲେ କଣ ହେବ? ରିଭ୍ୟୁ ଟ୍ୟାବ ଆପଣଙ୍କର ଓପେନ ହେବ। ଅଲ୍ଟ ସହିତ ଆପଣଙ୍କ ପ୍ରେସ୍ କଲେ କାହାକୁ? ଏଚ୍ କୁ, ତାହେଲେ ଆପଣ କୋଉ ଟ୍ୟାବ ଆସିବ? ହୋମ ଟ୍ୟାବ। ଅଲ୍ଟ ସହିତ ଏଫ ଗଲା, ଆଉ କଣ ଆସିଲା? ଅଲ୍ଟ ସହିତ ଆପଣଙ୍କ ପ୍ରେସ୍ କରିବେ ଏସ୍ କୁ, ଏସ୍ ହେଲେ ଆପଣଙ୍କ କଣ ଆସିବ? ରେଫରେନ୍ସ ଟ୍ୟାବ ଆସିବ। ଅଲ୍ଟ ସହିତ ପ୍ରେସ୍ କରିବେ କାହାକୁ ପ୍ରେସ୍ କରିବେ? ଆପଣଙ୍କ ପ୍ରେସ୍ କରିବେ ୱାଇ କୁ, ୱାଇ କୁ ହେଲେ ଆପଣଙ୍କ କଣ ଆସିବ? ହେଲ୍ପ ଆପଣଙ୍କ ଆସିବ। ଏମିତି ଆପଣଙ୍କ, ହଁ, ଅଲ୍ଟ ସହିତ ଆପଣଙ୍କ ପ୍ରେସ୍ କରିବେ କାହାକୁ? କ୍ୟୁ କୁ, ତ ତାହେଲେ ଆପଣଙ୍କ "Tell me what you want to do", ଇଏ ଆପଣଙ୍କର ଆସିବ। ବୁଝିଲା? ବାସ୍, ରେଫରେନ୍ସ। ଆଉ କିଛି ଆପଣଙ୍କ ଟ୍ୟାବ ବଞ୍ଚିଗଲା କି? ହଁ, ଯଦି ଆପଣଙ୍କ ଏଥିରେ ଡ୍ର କଣ ଆସିଲା, ଡ୍ର ଟ୍ୟାବ ର ବିଷୟରେ ଯଦି କ୍ୱେଶ୍ଚିନ୍ ପଚାରିଲା, ଡ୍ର ଟ୍ୟାବ କୁ ଆକ୍ସେସ କରିବା ପାଇଁ ତ ଅଲ୍ଟ ବଟନ ସହିତ ଆପଣ କାହାକୁ ପ୍ରେସ୍ କରିବେ? ଜେ I. କାହାକୁ ପ୍ରେସ୍ କରିବେ? ଜେ I କୁ ପ୍ରେସ୍ କରିବେ। ଇଏ ଥିଲା ଆପଣଙ୍କର ହେଲା। ମେଲିଂସ୍ ଟ୍ୟାବ ପାଇଁ ଆପଣଙ୍କର ଅଲ୍ଟ ସହିତ ଏମ୍ କୁ ଆପଣଙ୍କ ପ୍ରେସ୍ କରିବେ। Next question, question number 43। ବୋଧେ ସରି ଆସିଲାଣି କ୍ୱେଶ୍ଚିନ୍ ଗୁଡାକ, ଆଉ ଗୋଟେ ବୋଧେ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ବି ପିଡିଏଫ୍ ଅଛି, ଯଦି ଆପଣ କହିବେ ତ ସେ ପିଡିଏଫ୍ କୁ ବି ଆମେ ପଢିବା, ଆଉ ଯଦି ମନା କରିବେ ତାହେଲେ ଏଥିରେ ଏଣ୍ଡ କରିବା। Which command can be used to make a duplicate of a document, save it as a new version and preserve the original? ଏଇ କ୍ୱେଶ୍ଚିନ୍ ଗୁଡାକ, ଟର୍ମ ଗୁଡାକ ଏମିତି ମୁଁ ଏଥିପାଇଁ ଆପଣଙ୍କ ବାରମ୍ବାର ବାରମ୍ବାର ସମାନ କ୍ୱେଶ୍ଚିନ୍ ଗୁଡାକ ଆପଣଙ୍କ ଅଲଗା ଅଲଗା ଟାଇପ୍ସ ରେ ଲେଖା ହଉଛି, କରାହଉଛି କଣ ପାଇଁ? କଣ ପାଇଁ କି ଆପଣଙ୍କର ଷ୍ଟେଟମେଣ୍ଟ ଗୁଡାକ ଆପଣଙ୍କ ଦେଖିଥିବେ, ସେଥିପାଇଁ। ହଁ, ଅଲ୍ଟ ସହିତ ଆପଣଙ୍କ ଜେ I. ବହୁତ ବଢିଆ ଧର୍ମେନ୍ଦ୍ର ଚୌଧୁରୀ। କ୍ୱେଶ୍ଚିନ୍ ନମ୍ବର 43 ଆପଣଙ୍କ ଦେଖନ୍ତୁ। ପଢିବା ତ? ହଉ, ଠିକ ଅଛି, ପଢିବା ହେଲେ ପଢିବା। ୟାର ଆନ୍ସର ଦିଅନ୍ତୁ ଫାର୍ଷ୍ଟ। ଅପସନ ସି ବୋଲି ଆପଣ କହିଲେ, ରାଇଟ୍ ଆନ୍ସର ଆପଣଙ୍କ ସେଭ୍ ଆଜ୍। କଣ ହେଇଯିବ? ଅପସନ ସି, ସେଭ୍ ଆଜ୍। ଯେତେବେଳେ ନ୍ୟୁ ଭର୍ଜନର ନାଁ କୁହାଯାଇଛି, ତା ସହିତ ସହିତ ଆପଣଙ୍କ କଣ କହୁଛି, ଡୁପ୍ଲିକେଟ ତାର ତିଆରି କରିବାର ଅଛି, ଯୋଉଟା କି ଆପଣଙ୍କ କଣ କୁହାଯାଉଛି, ତାକୁ ନୂଆ ନାଁରେ, ନୂଆ ଭର୍ଜନରେ, ନୂଆ ପ୍ଲେସରେ ଯଦି ଆମେ ସେଭ୍ କରୁଛେ, ତ ତା ପାଇଁ ଆପଣଙ୍କ ସେଭ୍ ଆଜ୍ କୁ ୟୁଜ୍ କରାଯାଏ, ବା ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣ କରୁଛେ, ତା ପାଇଁ ଆପଣଙ୍କ ସେଭ୍ ଆଜ୍ କୁ ୟୁଜ୍ କରାଯାଏ। ଏକ୍ସପୋର୍ଟ ଏଥିପାଇଁ ୟୁଜ୍ କରାଯାଏ ତାକି ଆପଣଙ୍କର ଡିଫରେଣ୍ଟ ଫର୍ମାଟରେ ଯଦି ତାକୁ ଆପଣଙ୍କ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଡିଫରେଣ୍ଟ ଫର୍ମାଟରେ ଯଦି ତାକୁ ଆପଣଙ୍କ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟକୁ ୟୁଜ୍ କରାଯାଇଥାଏ। ହେଲା, ପବ୍ଲିଶ ଯୋଉ ରହିଲା, ସେ ପବ୍ଲିଶଟା ଆପଣଙ୍କ ସେୟାର କରିବା ପାଇଁ ୟୁଜ୍ କରାଯାଇଥାଏ। Next question, question number 44। ୟାକୁ ଆପଣଙ୍କ କୁହନ୍ତୁ। Which one of the following shortcut key in MS Word is used to paste the content of the spike? Spike ର କଣ୍ଟେଣ୍ଟ ଗୁଡାକ ଯଦି ଆପଣଙ୍କ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍ପାଇକ୍ ବିଷୟରେ ଆପଣଙ୍କ ସକାଳେ ଆମେ ଗୋଟେ ଟର୍ମ ଆମେ ପଢିଥିଲେ ସ୍ପାଇକ୍। ୟାକୁ ବି ବୋଧେ ପଢା ହେଇଛି ବୋଧେ, ମତେ ତ ଲାଗୁନି କି ପଢା ହେଇନି ବୋଲି। ପଢା ହେଇଛି ନା? ୟାର ଆନ୍ସର ଦିଅନ୍ତୁ। ସ୍ପାଇକ୍ ମନେ ରଖିବେ, ସ୍ପାଇକ୍ ଯେମିତି ଆପଣଙ୍କର ପଢିଥିଲେ କ୍ଲିପ୍ ବୋର୍ଡ। କଣ ପଢିଥିଲେ? କ୍ଲିପ୍ ବୋର୍ଡ ବୋଲି ଗୋଟେ ଆପଣଙ୍କ ପଢିଥିଲେ। କ୍ଲିପ୍ ବୋର୍ଡରେ ଯେତେ ବି ଆପଣଙ୍କ କପି କରାହେଇଥାଏ, ଯେତେ ବି ଆପଣଙ୍କର ଆଇଟମ ଗୁଡାକ କଟ୍ କରାହେଇଥାଏ, କପି ଆଣ୍ଡ କଟ୍ କରାହେଇଥିବା ଆଇଟମ ଗୁଡାକ କୋଉଠି ଷ୍ଟୋର ହେଇକି ରହିଥାଏ? କ୍ଲିପ୍ ବୋର୍ଡରେ ଆପଣଙ୍କ ଷ୍ଟୋର ହେଇକି ରହିଥାଏ। କପି କରାହେଇଥିବ ଆଉ ଆପଣଙ୍କ କଟ୍ କରାହେଇଥିବା ଆଇଟମ ଗୁଡାକ କୋଉଠି ଷ୍ଟୋର କରିକି ରଖାହେଇଥାଏ? କ୍ଲିପ୍ ବୋର୍ଡରେ ଷ୍ଟୋର ହେଇକି ରହିଥାଏ। ଏତିକି ଆପଣଙ୍କ ଜାଣିଛନ୍ତି। ତ ସେମିତି ଆପଣଙ୍କର ଆଉ ଗୋଟେ ଆପଣଙ୍କ ଟେମ୍ପୋରାରୀ ଷ୍ଟୋରେଜ ଏରିଆ ଅଛି। କଣ ଅଛି ଗୋଟେ ଆପଣଙ୍କ ଟେମ୍ପୋରାରୀ ଷ୍ଟୋରେଜ ଏରିଆ? କାହାକୁ କୁହାଯାଉଛି? ସ୍ପାଇକ୍। ସ୍ପାଇକ୍ ମାନେ ହଉଛି ଗୋଟେ ଏମିତି ଟେମ୍ପୋରାରୀ ଷ୍ଟୋରେଜ ଏରିଆ ଯୋଉଥିରେ କି ଆପଣଙ୍କର କଣ କରାହଉଛି, ଆପଣଙ୍କ କଟ୍ କରାହେଇଥିବା ଆଇଟମ ଗୁଡାକ, କଟ୍ ହେଇଥିବା ଆପଣଙ୍କ ଆଇଟମ ଗୁଡାକ ଆପଣଙ୍କ କଣ ହବ, ଏଥିରେ ଆପଣଙ୍କ ଷ୍ଟୋର ହେଇକିରି ରହିଥାଏ। ଆଉ ଯୋଉଥିରେ ଆପଣଙ୍କ ଯଦି ଆପଣଙ୍କର ଏଇ ସ୍ପାଇକ୍ ଯୋଉ ଆପଣଙ୍କ ଷ୍ଟୋରେଜ ଏରିଆ ରହିଲା, ସେଥିରେ ଯଦି ଆପଣଙ୍କ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି କଟ୍ କରିକି, ତ ତା ପାଇଁ ନର୍ମାଲ ଏ କଣ୍ଟ୍ରୋଲ ବଟନ ସହିତ ଏକ୍ସ କୁ ପ୍ରେସ୍ କରିକି କଟ୍ କଲେ ସେ ଆପଣଙ୍କ ସ୍ପାଇକ୍ ରେ ଷ୍ଟୋର ହେବ ନାହିଁ। ତ ଏଇ ସ୍ପାଇକ୍ ରେ ଯଦି ଆପଣଙ୍କ କଣ୍ଟେଣ୍ଟକୁ କଟ୍ କରିକି ଷ୍ଟୋର କରିବା ପାଇଁ ଚାହୁଁଛନ୍ତି ସେ ଟେମ୍ପୋରାରୀ ଷ୍ଟୋରେଜ ଏରିଆରେ, ତ ତା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ କାହାକୁ ପ୍ରେସ୍ କରିବେ? F3 କୁ ଆପଣଙ୍କ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? F3। ତାହେଲେ ସେ କଟ୍ ହେଇଯିବ। ଯେମିତି ନର୍ମାଲ କଣ୍ଟ୍ରୋଲ ସହିତ X କୁ ପ୍ରେସ୍ କଲେ କଟ୍ ହଉଛି, ସେମିତି ଯଦି ଆପଣଙ୍କ ଚାହୁଁଛନ୍ତି କି ଆପଣଙ୍କ କଣ କି ସ୍ପାଇକ୍ ଯୋଉ ଆପଣଙ୍କ ଷ୍ଟୋରେଜ ଏରିଆ ରହିଲା, ସେଥିରେ ଆପଣଙ୍କ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି କଟ୍ କରାଯାଇଥିବା ଆଇଟମକୁ, ତ ତା ପାଇଁ କଣ୍ଟ୍ରୋଲ ବଟନ ସହିତ F3 କୁ ପ୍ରେସ୍ କରିବେ। ତାହେଲେ ଇଏ କଣ ପାଇଁ ୟୁଜ କରାଗଲା? ସ୍ପାଇକ୍ କଟ୍ ପାଇଁ, ସ୍ପାଇକ୍ କଟ୍ ପାଇଁ। ତାପରେ ଯୋଉ ଆଇଟମଟା ଆପଣଙ୍କୁ କଟ୍ କରିକି ରଖାଗଲା ଷ୍ଟୋରେଜ ଏରିଆରେ, ତାକୁ ଫେର ଆମେ ପେଷ୍ଟ ବି କରିବା। ତ ପେଷ୍ଟ କରିବା ପାଇଁ ବା ଆପଣଙ୍କ ସ୍ପାଇକ୍ ଯୋଉ ରହିଲା, ସ୍ପାଇକ୍ କଟ୍ କରାଯାଇଥିବା ଆଇଟମ ଗୁଡାକ ଯଦି ଆମେ ୟୁଜ କରିବା ପାଇଁ ଚାହୁଁଛେ, ପେଷ୍ଟ କରିବା ପାଇଁ ଚାହୁଁଛେ, ତ ତା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆପଣ କାହାକୁ, ସିଫ୍ଟ ବଟନ ସହିତ କାହାକୁ ପ୍ରେସ୍ କରିବା? F3 କୁ ଆମେ ପ୍ରେସ୍ କରିବା। ତାହେଲେ ସେ ଆପଣଙ୍କ ସ୍ପାଇକ୍ ପେଷ୍ଟ ହେବ। ବୁଝିପାରୁଛ? ତ ଇଏ ହଉଛି ଆପଣଙ୍କ ସ୍ପାଇକ୍ ବୋଲି ଆପଣଙ୍କ କୁହାଯାଇଥାଏ। ଇଏ ଗୋଟେ ଟେମ୍ପୋରାରୀ ଷ୍ଟୋରେଜ ଏରିଆ। ତ ରାଇଟ୍ ଆନ୍ସର ଅପସନ ସି ହେଇଯିବ। କଣ୍ଟ୍ରୋଲ ସିଫ୍ଟ ସହିତ F3 କୁ ପ୍ରେସ୍ କଲେ ଆପଣଙ୍କ ସ୍ପାଇକ୍ ପେଷ୍ଟ ହେଇଯାଏ। ସ୍ପାଇକ୍ ରେ ଯାହା ବି କଣ୍ଟେଣ୍ଟ ଥାଏ, ସେଗୁଡାକ ପେଷ୍ଟ ହେଇଯାଏ। ଆଚ୍ଛା, ନର୍ମାଲ ତ ଆପଣଙ୍କ ପାଖରେ କ୍ଲିପବୋର୍ଡ ଅଛି, ଯୋଉଥିରେ କି ଆପଣଙ୍କ କଟ୍ କରିକି ପେଷ୍ଟ କରାହଉଛି। ତ ଏଇ ଯୋଉ ଆପଣଙ୍କ ସ୍ପାଇକ୍ ଯୋଉ ରହିଲା, ସେ ସ୍ପାଇକ୍ ଷ୍ଟୋରେଜ ଏରିଆକୁ ଫେର ଆପଣଙ୍କ କଣ ପାଇଁ ଇଣ୍ଟ୍ରୋଡ୍ୟୁସ କରାଗଲା? ତ ଇଏ ଆପଣଙ୍କ କଣ କରିଥାଏ, ସ୍ପାଇକ୍ ଯୋଉ ଆପଣଙ୍କ ଷ୍ଟୋରେଜ ଏରିଆ ରହିଲା ବା ସ୍ପାଇକ୍ କଟ୍ ହେଇଗଲା ବା ସ୍ପାଇକ୍ ପେଷ୍ଟ ହେଇଗଲା, ଏସବୁ ଗୁଡାକ ଆପଣଙ୍କ ୟୁଜ କରାଯାଏ ମଲ୍ଟିପୁଲ ଆଇଟମକୁ। କଣ ପାଇଁ? ମଲ୍ଟିପୁଲ ଆଇଟମକୁ ଆପଣଙ୍କର ଏକା ସାଙ୍ଗରେ କଟ୍ କିମ୍ବା ପେଷ୍ଟ କରିବା ପାଇଁ କାହାକୁ ୟୁଜ କରାଯାଏ? ୟାକୁ ୟୁଜ କରାଯାଏ। ନର୍ମାଲି ଯଦି ଆମେ କଣ୍ଟ୍ରୋଲ ବଟନ ସହିତ X କୁ ପ୍ରେସ୍ କରିବା, ତ ୟାକୁ ମୁଁ କଣ କଲି? ୟାକୁ କଲି କଣ୍ଟ୍ରୋଲ ବଟନ ସହିତ X କୁ ପ୍ରେସ୍ କଲି, ବୁଝିଲା ତ? ତାହେଲେ ଏଇଟା ଖାଲି ଆପଣଙ୍କ ହଟିଯିବ। କିନ୍ତୁ ମୁଁ ଆପଣଙ୍କ କଣ କଲି? କଣ୍ଟ୍ରୋଲ ସହିତ F3, ସରି, ଏଇଟା ଆପଣଙ୍କ କଟିଯିବ, ମାନେ ଏଇଠୁ ଆପଣଙ୍କ ରିମୁଭ ହେଇଯିବ ଆଉ ସେ କ୍ଲିପବୋର୍ଡରେ ଷ୍ଟୋର ହେଇଯିବ ଆଉ ପେଷ୍ଟ ମାରିଲେ ଇଏ ଆପଣଙ୍କ ପେଷ୍ଟ ହେଇଯିବ। କିନ୍ତୁ କଣ୍ଟ୍ରୋଲ ସହିତ F3 କୁ ପ୍ରେସ୍ କରିବି, ୟାକୁ ସିଲେକ୍ଟ କଲି, ୟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ସହିତ F3 କୁ ପ୍ରେସ୍ କଲି, ତାପରେ ୟାକୁ କଣ୍ଟ୍ରୋଲ ସହିତ F3 କୁ ପ୍ରେସ୍ କଲି, ୟାକୁ କଣ୍ଟ୍ରୋଲ ସହିତ F3 କୁ ପ୍ରେସ୍ କଲି, ୟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ସହିତ F3 କଲି, ସବୁ ଗୁଡାକ କଟ୍ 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 ହେଇକିରି ଆପଣଙ୍କ ରହିଗଲେ। ଏବେ ଆପଣଙ୍କ ଯେତେବେଳେ ମୁଁ କଣ୍ଟ୍ରୋଲ ସିଫ୍ଟ ସହିତ F3 କୁ ପ୍ରେସ୍ କରିବି, ପେଷ୍ଟ କରିବି, ଯୋଉ ଯୋଉ ଆଇଟମ ଗୁଡାକ କଟ୍ କରାଯାଇଥିଲା, ସବୁ ଆଇଟମ ଗୁଡାକ ଏଟ୍ ଏ ଟାଇମରେ ଆପଣଙ୍କ ପେଷ୍ଟ ହେଇଯିବ। ମାନେ ଆପଣଙ୍କ କଣ ମଲ୍ଟିପୁଲ ଆଇଟମକୁ ଆପଣଙ୍କର ଏକା ସାଙ୍ଗରେ କଟ୍ କରିବା ପାଇଁ ତାହାକୁ କଣ୍ଟ୍ରୋଲ ସହିତ F3 ବା ସ୍ପାଇକ୍ କଟ୍କୁ ୟୁଜ୍ କରାଯାଏ। ଓକେ, ଆଚ୍ଛା, ତା ସହିତ ଆପଣଙ୍କ ଏଥିରେ ମନେ ରଖିବେ, କଣ୍ଟ୍ରୋଲ ସିଫ୍ଟ F9 କୁ ଆପଣଙ୍କର ହାଇପରଲିଙ୍କ କୁ ରିମୁଭ କରିବା ପାଇଁ ୟୁଜ୍ କରାଯାଏ। କୋଉଥିପାଇଁ? ହାଇପରଲିଙ୍କ କୁ ରିମୁଭ କରିବା। ନେକ୍ସଟ କ୍ୱେଶ୍ଚନ ଆପଣ ଦେଖନ୍ତୁ, ଇଏ ହେଉଛି last question, 45 number. Which one of the following shortcut key in MS Word is used to paste the content of the spike? ଆଚ୍ଛା, ଇଏ ଆପଣଙ୍କ ସେ ସମାନ କ୍ୱେଶ୍ଚନଟା ହେଇଥିଲା, ତ କଣ୍ଟ୍ରୋଲ ସିଫ୍ଟ F3 ହେଇଯିବ ରାଇଟ୍। ଓକେ, ଇଏ ଥିଲା ଆପଣଙ୍କ କଣ, ଇଏ ଆପଣଙ୍କ ଗୋଟିଏ PDF ଆପଣଙ୍କ ସରିଲା। ଆଚ୍ଛା, ଏବେ ଆପଣମାନେ କୁହନ୍ତୁ କି ଆପଣଙ୍କ ନେକ୍ସଟ ଆଉ ଗୋଟେ ବି ଆପଣଙ୍କ PDF ଟା, ଯୋଉଥିରେ କି ହୋମ ଟ୍ୟାବକୁ ନେଇକରି କ୍ୱେଶ୍ଚନ ବହୁତ ସାରା ଷ୍ଟୋର କରାଯାଇଛି, ତାକୁ ଆମେ ପଢିବା ନା ଏଥିରେ ଆମେ କ୍ଲାସକୁ ବନ୍ଦ କରିବା? ଜଲ୍ଦି ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ, ମୁଁ ଯୋଉଟା ଏବେ ଆପଣଙ୍କୁ ପଚାରିଲି ବା ସଜେସନ। କ୍ୱେଶ୍ଚିନ୍ ଆନ୍ସର କଣ କହିବି ୟାକୁ? ସଜେସନ ଥାଉ, କାଲି ପଢିବା। ହଉ, ଠିକ ଅଛି, ଯଦି କାଲି ପଢିବା। ହଉ, ଡାଟା ସରିଗଲାଣି। ହଉ, ଠିକ ଅଛି, କ୍ଲାସ୍ କରିବା କଣ୍ଟିନ୍ୟୁ। କେତେ ଟାଇମ୍ ହେଲା? 9:17 ହେଲାଣି। ହଉ, ଠିକ ଅଛି, କାଲି ଆମେ ପଢିବା, ହେଲା।
ଯାହା ବି ହଉ କ୍ଲାସ୍ ଚାଲୁ। ଶୈଳେନ୍ଦ୍ର ପୁରା ଜୋସରେ ଅଛି, ପୁରା ଜୋସରେ। ଥାଉ, ଆଜି ଆମେ ଏତିକି ପଢିଦେବା ହେଲା। ବହୁତ ଜଣଙ୍କର ଆପଣଙ୍କ ରହିଥିବ, ଖାଇବା ପିଇବା ବି କରିବା ନା, ହଁ କି ନାଇଁ? ତ କାଲି ମୁଁ ରେଡି ହେଇକିରି ଆସିବି। କାଲି ଆପଣଙ୍କ ରାତିରେ ଆଉ ଅଧିକା ଆମେ କ୍ଲାସ୍ କରିବା। କାଲି ବି ଆପଣଙ୍କ ଷ୍ଟାର୍ଟ।